ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ପରେ ଆମେ ଆପଣମାନଙ୍କୁ ନେଇ ଆସୁଛୁ ଭକ୍ତିର ପରିସରକୁ। ଭକ୍ତଙ୍କର ଭକ୍ତିର କଥାରେ ଆମେ ମଧ୍ୟ ପ୍ରଭୁଙ୍କର ଅନୁଭବ କରି ଆନନ୍ଦିତ ହେବା। ଆମର ଦୁଃଖର ସଂସାରରୁ ପୁଣି ସୁଖ ମାର୍ଗକୁ ଆମେ ଯିବା। ସେ ଭକ୍ତି କଥାରେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ହଁ, ମୋ ନାଁ ହେଉଛି ପ୍ରମୋଦ ଚନ୍ଦ୍ର ଦଳାଇ। ଆଉ ଆମର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କୁଆନୁଳା ଗ୍ରାମରୁ ମୁଁ ଆସିଅଛି।
ବୁଗୁଡ଼ାରୁ ଆପଣ ଟିକେ ଆସୁନାହାନ୍ତି, ଏମିତି ଠିଆ ହୁଅନ୍ତୁ, ଏମିତି ଠିଆ ହୁଅନ୍ତୁ। ହଉ, କହିବେ ଅନୁଭୂତି କହିବେ। ଆଗ ଟିକେ ସ୍ଥିର ହେଇଯାଉ, ମନ ଟିକେ ବିଚଳିତ ଅଛି ନାଇଁ?
ଆଜ୍ଞା।
ବୁଗୁଡ଼ାରୁ ଆସିଲେ, ଅନୁଭୂତିଟି କ'ଣ ରଖିଛନ୍ତି କହିଲେ?
ଆଜ୍ଞା। ମୋର ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟିଏ ପ୍ରାଚୀନ ମୋର ଅନୁଭୂତି ହେଉଛି, ଯେତେବେଳେ ମୁଁ ସପ୍ତମ କ୍ଲାସ୍ 1992 ମସିହା ପାଠ ପଢ଼ୁଥିଲି, ସେତେବେଳେ ମୁଁ ମାନେ ମୋର ଗଣିତ ପରୀକ୍ଷା ଥିଲା, ଭଲ ମୋର 90 ଏବଭ ପରସେଣ୍ଟ ରହୁଥିଲା। କିନ୍ତୁ ରାତି ପାଇଲା ଦେଖିଲା ବେଳକୁ ଖାଲି ବର୍ଷା ହେଉଛି ଆଉ ଚାରିଆଡ଼େ ବନ୍ୟା, ମାନେ ଚାରିଆଡ଼େ ହେଇଯାଇଛି। ମୁଁ କେମିତି କରି ଭଗବାନ ଡାକିଲି, ହେ ପ୍ରଭୁ, କେମିତି ମୋତେ ପରୀକ୍ଷାରେ ପହଞ୍ଚେଇ ଦେବେ। କିନ୍ତୁ ଯେଉଁ ଚାଲି ଚାଲି ଗଲୁ, ଗୋଟେ ନାଳ ପାରିଲା, ସେ ବେକେ ପାଣି, ସେଇଠି ମଧ୍ୟ ପାରି ହେଇଗଲେ, ଭଗବାନ ପାର କରିଦେଲେ। ଆଉ ଗୋଟେ ବସ୍ ଆଉଥରେ ଗଲୁ, ବସ୍ ଗଲା ପରେ ଆଉ ଗୋଟେ ଶଙ୍ଖ ଉପରେ ପାଣି, ସେଇଟା ମଧ୍ୟ ଭଗବାନ ସେ ମୋତେ ପାରି କରିଦେଲେ। ତେଣୁ ମୁଁ ଭଗବାନ ସେଇଠୁ ମୁଁ ଜାଣିଲି, ପ୍ରଭୁ ମୁଁ ଯାହା ଚାହୁଁଛି ମୋତେ ପ୍ରଭୁ ତାହା ମୋତେ ମଧ୍ୟ ଦେଇଛନ୍ତି।
ପ୍ରଭୁଙ୍କ ନାଁ ଧରି ଆପଣ ଜଳ ସ୍ରୋତ ଜଳ ନଦୀରେ ମଧ୍ୟ ପାରି ହେଇଯାଇଛନ୍ତି। ମନରେ ଟିକେ ହେଲେ ବି ଭୟ ନାହିଁ।
ନାଇଁ ଆଜ୍ଞା, କିଛି ଭୟ ନାହିଁ ପ୍ରଭୁଙ୍କର। ସେଇ ଗୋଟେ ପ୍ରଥମ। ଆଉ ଗୋଟେ ବର୍ତ୍ତମାନ ଇମିଡ଼ିଏଟଲି ମାସେ ଭିତରେ ମୁଁ ଗୋଟେ LIC agent, ଆଉ ମୁଁ ପ୍ରଥମ କଲି, ମୁଁ ଏ 4 ଦିନ ଭିତରେ କିପରି ମାନେ 15ଟି ମାନେ ପଲିସି କଲେ, ମାନେ ଗୋଟେ ଟୁର୍ ଥିଲା। ହେଲେ ପ୍ରଭୁ ମୋତେ କେମିତି କରିବେ, ମୁଁ ନିଶ୍ଚିତ ଭାବେ ଯାଇ ଜୟ ଜଗନ୍ନାଥ ଟିଭିରେ ମୁଁ କହିବି ମାତ୍ର ପ୍ରଭୁ ଏଇଟା ଆଜି ଆଇଲେ, ଆଜି ମିଟିଂ ଥିଲା ଆଜି।
ବ୍ୟବସାୟ କରୁ କରୁ ମହାପ୍ରଭୁଙ୍କୁ ମଧ୍ୟ ବ୍ୟବସାୟରେ ସହାୟତା କରିଛନ୍ତି। ହଉ, ନିଅନ୍ତୁ ଗୋଟେ ଅନୁଭୂତି କହିଥିବାରୁ ଗୋଟେ ସଂକେତ ପାଞ୍ଜି ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା ଆମର କାର୍ଯ୍ୟକ୍ରମରେ କହିବେ ଏତେ ଆନ୍ତରିକତାର ସହିତ। ସେଇଥିପାଇଁ ଭକ୍ତ ଯେତେବେଳେ ଭକ୍ତିର କଥାକୁ ଆଣନ୍ତି, ଆଗ ସିଏ ଭକ୍ତିରେ ରହିଥାନ୍ତି। ନିଜେ ଭକ୍ତିରେ ରହିଲେ ହିଁ ପ୍ରତିଟି କଥା ଭକ୍ତିଭାବ ରହିଥାଏ। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଯେଉଁମାନେ ଆପଣମାନେ ଦେଖନ୍ତି, ବାସ୍ତବରେ ଅନୁଭବ କରନ୍ତି କ'ଣ, ଟିକିଏ ଭକ୍ତି ଟିକିଏ ବିଶ୍ୱାସ ସୃଷ୍ଟି ହେଇଗଲେ ପ୍ରଭୁଙ୍କ ପାଖକୁ ଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ ଟିକେ କୁହନ୍ତୁ ଆପଣଙ୍କର।
ନା, କୁଳମଣି ରାଉତ, କଟକ ଜିଲ୍ଲା।
କୋଉଠୁ କୁଳମଣି ବାବୁ ଆସିଲେ? ଘର?
କଟକ ଜିଲ୍ଲା ମାହାଙ୍ଗା ଥାନା ସ୍ୱର୍ଣ୍ଣକ୍ଷେତ୍ରରୁ ଆସିଛି।
ହଉ, ମାହାଙ୍ଗାରୁ ଆସିଲେଣି। ଆଜି କ'ଣ ଏମିତି ହଠାତ୍ ପୁରୀ ଆଡ଼େ ମନ ପଡ଼ିଗଲା?
ନାଇଁ, ମୁଁ ତ ବର୍ଷରେ 3-4 ଥର ଆସୁଛି। ଠାକୁର ପ୍ରଭୁଙ୍କୁ ମୁଁ ଗୁରୁ କରିଛି, ତାଙ୍କ ଆଶ୍ରିତ, ତେଣୁକରି ତାଙ୍କ ଦକ୍ଷିଣା ଦେବି। ମୋ ଦେହ ପାଇଁ ମୁଁ ଆଜିକି 10 ବର୍ଷ ହେବ ପ୍ରଭୁଙ୍କୁ ଗୁରୁ କରିଛି। ତେଣୁ କରିକି ମୁଁ ତାଙ୍କ ଆଶ୍ରିତ, ତେଣୁକରି 3 ମାସ 4 ମାସରେ ଆସିବି, ତାଙ୍କର ଯେଉଁ ଦକ୍ଷିଣା ତାଙ୍କୁ ଦେବି, ତାଙ୍କ ଦୁଃଖ ଜଣାଇବି। ବହୁତ କଷ୍ଟରେ ଥିଲି ନା।
ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଛନ୍ତି, ଇଆଡ଼େ ବି ଗୁରୁ କରିଛନ୍ତି। କ'ଣ ଏମିତି ଆପଣଙ୍କର ପଡ଼ିଲା ପରିସ୍ଥିତି ଯେ ପ୍ରଭୁଙ୍କୁ କେବଳ ଗୁରୁ କରିବେ, ଆଉ କାହାକୁ କରିବେନି? ପରିସ୍ଥିତି ଦୁଃଖ ଥିଲା, ଆପଣଙ୍କୁ ଉଦ୍ଧାର କରିଛନ୍ତି, କହିଲେ?
ଆଜିକି 15 ବର୍ଷ ତଳର କଥା, ମୋ ମେରୁଦଣ୍ଡ ଖରାପ ହେଲା, ଯେଉଁଥିରେ କି ମୋତେ ଟେକି ଆଣିଥିଲି ମେଡ଼ିକାଲକୁ। ମୁଁ ଜମା ଚାଲିବା ଅବସ୍ଥାରେ ନଥିଲି। ଆର୍ ଏନ୍ ସାହୁ କଟକର, ତାକୁ ଦେଖେଇଲେ, ସେ ବହୁତ ଔଷଧପତ୍ର ଦେଲେ। ତାପରେ ଏମିତି ଏଇ ଯେଉଁ ସ୍ପାଇନାଲର ଗୋଟେ MRI ହେଲା। MRI ହେଲେ କିଛି ଡକ୍ଟର କହିଲେ ଅପରେସନ୍ ହେବ, କିଛି ଡକ୍ଟର କହିଲେ ଅପରେସନ୍ ହେବନି। ଏମିତି ହଉ, ସେ ପୁଅ ମୋର କ'ଣ କଲା, ସନସାଇନ୍ରେ ନେଇକି ଭୁବନେଶ୍ୱରରେ ଆଡ଼ମିସନ୍ କରିଦେଲା। ସେ ଡକ୍ଟର କହିଲା, ନାହିଁ, ଗୋଟେ ଛୋଟକାଟିଆ ଅପରେସନ୍ ହେବ, ଆପଣ କିଛି ନାହିଁ, 2 ଲକ୍ଷ ଟଙ୍କା ଦେବେ। ମୁଁ କହିଲି ହଉ। ମୋତେ ଡାକିଲେ, ଆଡ଼ମିସନ୍ କଲେ, ଡାକିଲେ ଅପରେସନ୍ ହେବାକୁ। ମୁଁ ପଚାରିଲି, ଆଜ୍ଞା, 2 ଲକ୍ଷ ଟଙ୍କା କହୁଛନ୍ତି, ଆପଣ 2.5 ଲକ୍ଷ ଟଙ୍କା ନେବେ, କିନ୍ତୁ ମୁଁ ଯେମିତି ଆସିଛି ସେମିତି ଯିବି ତ ଘରକୁ? କହିଲେ ସେଇଟା ଗ୍ୟାରେଣ୍ଟି ହେଇପାରିବନି। ମୁଁ କହିଲି ତାହେଲେ ମୋ ନାଁ କାଟି ଦିଅନ୍ତୁ, ମୁଁ ଘରକୁ ପଳେଇବି, ମୁଁ ଅପରେସନ୍ ହେବିନି। ଡକ୍ଟର ଟିକେ ଦୁଃଖ ପ୍ରକାଶ କଲେ, କହିଲେ ଏମିତି କ'ଣ କହୁଛ, ତାହେଲେ ତୁମେ ଅପରେସନ୍ ନ ହେବା ଦରକାର। ତେଣୁକରି ମୁଁ ସେଇଦିନ ଠାରୁ ଆଜିକି 15 ବର୍ଷ ହେବ ସନ୍ଧ୍ୟାବେଳେ ଭାଗବତ ପଢ଼ିବା, ସକାଳୁ ଗୀତା ଟିକେ ପଢ଼ିବା, ଆଉ ଭଗବାନଙ୍କୁ ରଖିଛି, ତାଙ୍କର ଜଣାଣ ସବୁ ଅଛି, ତାକୁ 5-7ଟା ଜଣାଣ ପଢ଼ି ମୁଁ କହିଲି ପ୍ରଭୁ, ମୋର ତ କେହି ନାହିଁ, ମୁଁ ତୁମକୁ ଗୁରୁ କରୁଛି, ମୋ ଅଣ୍ଟାଟି କେମିତି ଭଲ ହେବ।
ଅମରା ଯେତେବେଳେ MRI ହେଇଛି, ତାପରେ ପୁଣି ପ୍ରୋଷ୍ଟେଟ୍ ହେଇଛି, ପୁଣି ଡାୟାବେଟିସ୍, ପୁଣି ବ୍ଲଡ଼ ପ୍ରେସର, ଏ ସବୁ ରୋଗ ସତ୍ତ୍ୱେ ମୁଁ କୌଣସି ଔଷଧ ନ ଖାଇ ପ୍ରଭୁଙ୍କ ଉପରେ ଆଶ୍ରିତ। ପ୍ରଭୁଙ୍କୁ ଏ ପର୍ଯ୍ୟନ୍ତ ମୁଁ ଏକୁଟିଆ ଆଜି 76 ବର୍ଷ ମଧ୍ୟ ମୁଁ 76 ବର୍ଷରେ ଏକୁଟିଆ ବି ଆସିପାରୁଛି। 150 କିଲୋମିଟର ଆମ ଘର। କିନ୍ତୁ ପ୍ରଭୁଙ୍କ ଉପରେ ଲାଳସା ରଖିଲେ, ଭରସା ରଖିଲେ ସିଏ ଆମକୁ ନିଶ୍ଚିତ ଭଲ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ନିଜେ ବି ପରୀକ୍ଷା କରି ଦେଖିଲି। ମୁଁ ଔଷଧ ଖାଉଛି, ଯଦିଓ ଯେତିକି ଔଷଧ ଖାଉଥିଲି, ପୁଣି ପ୍ରଭୁଙ୍କ ପାଖରେ ନିବେଦନ କରିଛି, ପ୍ରଭୁ ଏତେ ପଇସା ଆଣିବିନି ତ, ମୁଁ ଅଧା ଖାଉଛି, ଗୋଟେ ବଟିକାରୁ ଫାଳେ ବି ଖାଉଛି। ସେ ଫାଳେ ବଟିକା ଖାଇକି ମୁଁ ଅଛି। ମଝିରେ ଯେଉଁଦିନ ଖରାପ ହେଉଛି, ଆଜିକି ପ୍ରାୟ ଆପଣଙ୍କର ଟିଭି ହେଲା ଦିନୁ ମୁଁ ଜଗନ୍ନାଥଙ୍କର ସକାଳୁ 4ଟାରୁ ଲାଗିବ, 4ଟାରୁ ଲାଗିବ। ମୁଁ 4ଟାରେ ଉଠିକି ଖୋଲା ହେଇନଥିବ ମନ୍ଦିର, ମୁଁ ଲଗେଇ ସେମିତି ବସିଥିବି, ସେଠି ଟିକେ ବ୍ୟାୟାମ କରେ। ମୁଁ ଟିକେ ନିଜେ ବ୍ୟାୟାମ କରେ, ସେ ଟିଭି ଆଗରେ ମୁଁ ବ୍ୟାୟାମ କରିବି। ସେ ବ୍ୟାୟାମ ଯେଉଁ ଅଧଘଣ୍ଟା ହେବ, ଏଣେ ଠାକୁରଙ୍କ ଦର୍ଶନ ବି ହେଇଯିବ। ସନ୍ଧ୍ୟାବେଳେ ହଉ, 12ଟା ବେଳେ ଖାଇଲା ବେଳେ ବି ମୁଁ ଆଗେ ଟିକେ ସମସ୍ତଙ୍କୁ ପରିବାରକୁ କୁହେ, ସମସ୍ତେ ଏଇ ଜଗନ୍ନାଥଟାକୁ ଦେଖନ୍ତୁ, ଆଉ କେଉଁଠି ଦେଖନ୍ତୁନି। କାହିଁକି ନା କଳିଯୁଗର ପ୍ରତ୍ୟକ୍ଷ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଚାରି ଯୁଗରେ ଯେମିତି କୃଷ୍ଣ ଅବତାର, ରାମ ଅବତାର, ମୁଁ ନିଜେ ପୁରାଣରୁ ଦେଖିଲି ଜଗନ୍ନାଥ ହେଉଛନ୍ତି ଏ କଳିଯୁଗର ପ୍ରତ୍ୟକ୍ଷ। ସିଏ ବି ଲେଖା ହେଇଛି କଳା ଧଳା ଘୋଡ଼ାରେ ଚଢ଼ିକି ଆମକୁ ସବୁ ମ୍ଲେଚ୍ଛ ସଂହାର କରିବେ
ପ୍ରକୃତରେ ଆପଣ ପୁରାଣ ଶାସ୍ତ୍ରକୁ ଜାଣିଛନ୍ତି, ଭଗବାନଙ୍କୁ ଜାଣିଛନ୍ତି, ଅନୁଭବକୁ ଜାଣିଛନ୍ତି, କର୍ମକୁ ଜାଣିଛନ୍ତି। ସବୁ ଜାଣିବା ପରେ ପହଞ୍ଚିଗଲେ ସବୁଠୁ ଶ୍ରେଷ୍ଠ ହେଉଛନ୍ତି ଜଗନ୍ନାଥ।
ପ୍ରଭୁ।
ହଉ ନିଅନ୍ତୁ, ରୋଗ ଆଇଲେ ଯେଉଁ ରୋଗ କଥା କହିଲେ ବିଭିନ୍ନ ପ୍ରକାର ମଧୁମେହ ରୋଗ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ଏଇଲେ ବର୍ତ୍ତମାନ କେମିତି ଅଛନ୍ତି, ଆପଣଙ୍କ ଦେହ କେମିତି ଅଛି?
ବର୍ତ୍ତମାନ ମୁଁ ତ ଆସିପାରୁଛି, 150 କିଲୋମିଟର ଆସିପାରୁଛି, ଚାଲିପାରୁଛି। ଚାଲିପାରୁନଥିଲି। ଦିନେ ଦିନେ ଘରେ ଏମିତି ଶୋଇବି ଯେ ସେଇ ପ୍ରଭୁଙ୍କୁ ଡାକିବି, 2 ଦିନ ଖଣ୍ଡେ ପରେ ପୁଣି ଏଠୁ ଉଠିଯିବି। ଏମିତି 3 ମାସରେ 2 ମାସରେ ଯେତେବେଳେ ମନ ପଡ଼ିବ ସେତେବେଳେ ମୁଁ ନିଶ୍ଚିତ ଏଠିକି ଆସିବି।
ହଉ, ଯେଉଁ ମନର ଦୃଢ଼ତା ରହିଛି ମୁଁ ନିଶ୍ଚିତ ଆସିବି, ସେଇ ଭାବ ଥାଉ ପ୍ରଭୁଙ୍କ ପାଖରେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ, ଏମିତି ପୁରୀ ଆସନ୍ତୁ, ପ୍ରଭୁଙ୍କୁ ଦୁଃଖ ଜଣାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପୁରୀ କେହି ଭୁଲିବେନି ନା ଜଗନ୍ନାଥକୁ ଭୁଲିବେନି, ନା ନାମକୁ ଭୁଲିବେନି, ନା ପ୍ରଭୁଙ୍କର ଅନୁଭବକୁ ଭୁଲିବେନି। ଆମେ ମଧ୍ୟ ଭକ୍ତକୁ ଭୁଲି ନଥାଉ, କାରଣ ଭକ୍ତଙ୍କ ଠାରୁ ଅନୁଭବ ଅନୁଭୂତି ପାଇ ଆମେ ପ୍ରଭୁଙ୍କ ପାଖକୁ ଯାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କହିବେ? ନା କହିଲେ ଜୋରେ।
ଗୋପୀନାଥ ନାୟକ, ଗୋପୀନାଥ ନାୟକ, ଜିଲ୍ଲା କେନ୍ଦୁଝର, ଥାନା ଆନନ୍ଦପୁର।
ଘର? ହଁ, ଆନନ୍ଦପୁରରୁ। ହଉ, ଆପଣ ଏତେ ଖୁସିରେ ଶ୍ରଦ୍ଧାର ଆସିଛନ୍ତି ଅନୁଭୂତି ଟିକେ କହିବା ପାଇଁ। ଆମେ ଆଉ ଆପଣଙ୍କୁ କ'ଣ ଅନୁଭୂତି ଶୁଣିବାନି ଆପଣଙ୍କର? ସମସ୍ତେ ଶୁଣିବେ। କ'ଣ ହେଲା ଆପଣଙ୍କର କହିଲେ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ତା ମୁଁ ଦିନେ ବଳଦ କିଣିତେ ଯାଇଥିନି, ମୋ 25 30।
ଶୁଣନ୍ତୁ, ଆପଣ ଟିକେ ଆଖି ଖୋଲନ୍ତୁ, ଆଖି ଖୋଲିକି ସାମ୍ନାକୁ ଟିକେ ଅନାନ୍ତୁ, ହେଁ, ଆଉ ଟିକେ ଜୋର କୁହନ୍ତୁ।
ହଁ, ଆଖି ମୁଁ ଏଇ ମାଇକ୍ ବାଜି ମୁଁ
ଯାହା ବଳଦ, ହଁ ହଉ, ସେ ବଳଦ କଥା ଯାହା କହୁଛନ୍ତି ଟିକେ ଜୋର କୁହନ୍ତୁ। ହଁ
ଯାଇଥିନି 25 30 ବର୍ଷ, 30 ବର୍ଷ ତଳେ ବଳଦ କିଣିତେ ହାଟକୁ ଯାଇଥିନି।
ହଁ,
ମୁଁ ଚାଲି ଚାଲିକି ଆସୁଥିଲି ଲୁଙ୍ଗି ପିନ୍ଧିକି, ଲୁଙ୍ଗି ପଲିଷ୍ଟର ଲୁଙ୍ଗି ପିନ୍ଧିକି ପଇସା ଧରିକି ଚାଲି ଚାଲିକି ଆସୁଥିଲି। ଗୋଟେ ଟ୍ରାକ୍ଟର ଆସିଲା।
ଆମକୁ ଆଗକୁ।
ହଁ, ଗୋଟେ ଟ୍ରାକ୍ଟର ଆସିଲା, ଗୋଟେ ଟ୍ରାକ୍ଟର ଆସିଲା। ମୁଁ କହିଲି, ଭାଇ ଟିକେ ମୋତେ ନେଇଯିବ କି? କହିଲା ଆସୁନ। ଯେତେବେଳେ କହିଲା ନେଇଯିବ, ମୁଁ କହିଲି ଆସୁନ, ମୁଁ ବସି ପଇନି। ବସି ପଡ଼ିଲା ବେଳେ ଗୋଟେ ବନ୍ଧ ନଦୀ, ବୈତରଣୀ ନଦୀର ଗଡ଼ାଣି, ସେଠି ବନ୍ଧ ତଳକୁ ଖସିବ। ସେ ତାର ଗଡ଼େଇ ଦେଲା, ଗଡ଼େଇ ଦେଲା। ମୋତେ କହିଲା ଏଇଠି ଓହ୍ଲିବ। ଚକା ବ୍ରେକ୍ ମାରିକି ଅଛି ନା, ବ୍ରେକ୍ ମାରିକି ଅଛି।
କ୍ୟାମେରାକୁ ଅନା।
ମୋତେ କହିଲା ଓହ୍ଲିବ। ମୁଁ ଡେଇଁ ପଇନି ଯେତେବେଳେ, ମୋ ଲୁଙ୍ଗିଟା ସେ ଲାଗିଗଲା, ଲାଗିଗଲା ସେ ନଟରେ। ମୋ ବଡ଼ ଚକା ତଳେ ମୋ ଗୋଡ଼ ଦୁଇଟା ରହିଗଲା, ରହିଗଲା। ମୁଁ ଜଗନ୍ନାଥକୁ ଡାକିଲି, ପୁରା ଲୁଗା ପୁରା ବାହାରିଗଲା ଟୋଟାଲି ମୋତେ। ସେଇ ଡ୍ରାଇଭର ଭାଇ ମୋ ଜଗନ୍ନାଥ ରୂପରେ ସେ ଟୋଟାଲି ସେ ବ୍ରେକ୍ ଚାପିକି ମୋ ଗୋଡ଼କୁ ଟୋଟାଲି ବାହାର କରିଦେଲେ, ଲୁଙ୍ଗିଟାକୁ ବାହାର କରିଦେଲେ ଯେମିତି ମୋତେ ସେ ଲୋକ ଆସିକି ଟାଣିନେଲା, ଦୁଇଟା ଗୋଡ଼ ବି କଟି ଯାଇଥାନ୍ତା। ମୋତେ ଭଗବାନ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଏଇଟା ହେଉଛି 25 30 ବର୍ଷ ହେଲା।
30 ବର୍ଷର ଯେଉଁ ବିପଦ ଆପଣଙ୍କ ଥିଲା, ଗୋଡ଼ ଯୋଡ଼ାକ ଯାହା ସୁରକ୍ଷିତ ରହିଛି, କେବଳ ସେଇ ଯୋଉ ଟ୍ରାକ୍ଟର ଚକା ଚଢ଼ି ଯାଇଛି ଗୋଡ଼ ଉପରେ, ସେ ଚଢ଼ିନି,
ଚଢ଼ିନି ଆଜ୍ଞା, ଚକା ତଳେ ପଡ଼ିଥିଲା, ଚକା ନାଗିକି ଥିଲା, ନାଗିକି ଥିଲା ଆଜ୍ଞା, ଚଢ଼ିନି। ଚଢ଼ିଥିଲେ ତ ବଞ୍ଚି ନଥାନ୍ତି। ଚକା ତଳେ ପଡ଼ିଯାଇଥିଲା ଗୋଡ଼।
ଖାଲି ସୁତେ ସୁତେକରେ ପ୍ରଭୁ ବଞ୍ଚେଇ ଦେଇଛନ୍ତି।
ସୁତେକ ପ୍ରଭୁ ମୋତେ ବଞ୍ଚେଇ ଦେଲା। ଆଜି ପର୍ଯ୍ୟନ୍ତ ମୁଁ ରୋଗ ଟିକେ ଭୋଗୁଛି, ଗ୍ୟାଷ୍ଟ୍ରିକ୍ ରୋଗ ଭୋଗୁଛି, ଗ୍ୟାଷ୍ଟ୍ରିକ୍ ତ ରୋଗ ପ୍ରବଳ।
ରୋଗ ଭୋଗନ୍ତୁ ପଛେ ଜୀବନଟି ମହାପ୍ରଭୁ ରଖିଛନ୍ତି। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ, ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ତାଙ୍କର ଦିନର ଘଟଣା ଯେଉଁ ଘଟି ଯାଇଥାଏ ସେ ଘଟଣାକୁ ନେଇକି ଅନୁଭୂତି କ୍ରମରେ ନିଶ୍ଚିତ ଭାବରେ ପ୍ରକାଶ କରିବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅମର ଗୌରବ ଲେଙ୍କା, ବାଲୁଆରୁ ଆସିଛି। ବାଲୁଆ।
ବାଲୁଗାଁ। ଆପଣ ଯେତେବେଳେ କ'ଣ କରନ୍ତି ଆପଣ?
ମୋ ବାବାଙ୍କର ଗୋଟେ ହୋଟେଲ ଅଛି, ତାଙ୍କୁ ବାବାଙ୍କୁ ମୁଁ ସାହାଯ୍ୟ କରେ ଆଉ ହୋଟେଲରେ। ଆଉ
ହଉ, ବାପାଙ୍କୁ ସାହାଯ୍ୟ କରିବାରେ ଆପଣ ଆନନ୍ଦ ପାଆନ୍ତି, ନିଜେ ବି ବାପାଙ୍କୁ ସାହାଯ୍ୟ କରିବାରେ ବାପା ବି ଖୁସି ହେଉଥିବେ। ଅନୁଭୂତିଟେ କୋଉଠୁ ପାରିଲେ? ପ୍ରଭୁ କେତେବେଳେ ଆପଣଙ୍କ ହୃଦୟକୁ ଆସିଲେ ବା ଆପଣଙ୍କ ଭାବନାକୁ ଆସିଲେ?
ପ୍ରଭୁ ତ ମାନେ ସବୁବେଳେ ସମସ୍ତଙ୍କ ହୃଦୟରେ ଥାଆନ୍ତି, ବାସ୍ ଆମେ ତାଙ୍କୁ ପ୍ରାର୍ଥନା କରିବା ଦରକାର ଆଉ ହୃଦୟକୁ ଆଣିବା ଦରକାର। ତ ଏଇ ବର୍ଷ ଦେବସ୍ନାନ ପୂର୍ଣ୍ଣିମା ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି ତାଙ୍କ ଦର୍ଶନ ପାଇଁ ଗଜାନନ ବେଶରେ, କିନ୍ତୁ ଗୋଟେ ଦୁର୍ଘଟଣା କାରଣରୁ ପ୍ରଭୁଙ୍କ ଦର୍ଶନ ମୋତେ ମିଳିଲା ନାହିଁ। ତ ସେଦିନ ରାତିରେ ମନ ଭାରି କଷ୍ଟ ହେଲା, ମନ ଭାରି କଷ୍ଟ ହେଲା, ଦର୍ଶନ ପାଇପାରିଲିନି, ପ୍ରଭୁଙ୍କୁ ମାଗିଥିଲି। ତ ପ୍ରଭୁଙ୍କ ଇଚ୍ଛା ବିନା ତ କିଛି ହେବନି, ତ ଆମେ ତ ପ୍ରଭୁଙ୍କ ଇଚ୍ଛାକୁ ବିରୋଧ ବି କରିପାରିବାନି। ତ ତାପରେ ପୁଣି ସ୍ଥିର କଲି ଯେ ନବଯୌବନ ବେଶ ମୁଁ ଦର୍ଶନ କରିବି। ତ ଯେତେବେଳେ ଆସିଲି ପ୍ରଭୁଙ୍କୁ ପାଖରେ ଦେଖିଲି, ମୋ ଆଖିରୁ ଲୁହ ବାହାରି ପଡ଼ିଲା। ତ ଏତେ ପାଖରୁ ନବଯୌବନ ଦେଖିକି ତ ମୁଁ କେବେ ହେଲେ ବିଶ୍ୱାସ କରିନଥିଲି ଯେ ମୁଁ ଏତେ ପାଖରୁ ଭଗବାନଙ୍କୁ ଦେଖିପାରିବି ବୋଲି। ତାପରେ ନବମୀ ସନ୍ଧ୍ୟା ଦର୍ଶନ, ପୁଣି ସୁନାବେଶ, ବଲ୍ଲଭ ବଡ଼ସିଂହାର। ତ ଯେତେବେଳେ ମୁଁ ଏଇଠି ଠିଆ ହେଇକି ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ଦର୍ଶନ କଲି, ସେତେବେଳେ ମୋ ମନରେ ଭାବନା ଆସିଲା ଏଇଠି ରଥ ଉପରେ ତ ଦର୍ଶନ ଯେତେବେଳେ କଲି, ମୋ ମନରେ ଭାବନା ଆସିଲା, ମୁଁ ତ ପ୍ରଭୁଙ୍କୁ କେବଳ ଗଜାନନ ବେଶରେ ଦର୍ଶନ ମାଗିଥିଲି, କିନ୍ତୁ ପ୍ରଭୁ ମୋତେ ଏତେ ସାରା ଦର୍ଶନ ଦେଲେ।
କୋଉଠି ଠିଆ ହେଇକି ବଡ଼ ସିଙ୍ଗାର? କୋଉଠି? ରଥ ଉପରେ।
ତ ଆମେ ଯେମିତି ଯେ ଗୋଟେ ଜିନିଷକୁ ଆଶା କରିଥିବା କିନ୍ତୁ
ପ୍ରକୃତରେ ଆପଣ ଯୋଉ ଦର୍ଶନ କଥା କହୁଛନ୍ତି, ଆପଣ ଆମ ଭକ୍ତ ବନ୍ଧୁମାନଙ୍କୁ ଟିକେ ଅନେଇଲେ ଆହୁରି ଖୁସି ହେବେ ସିଏ, ହେଲା।
ଆଜ୍ଞା ଆଜ୍ଞା
ହଁ, ଆପଣ ଯୋଉ କହିଲେ ଦର୍ଶନ ଗୋଟିଏ ଥର ଆପଣ କରିପାରିନଥିଲେ, କ'ଣ ପାଇଁ କଲେନି ଏତେ ଦର୍ଶନ?
ଆଜ୍ଞା,
ତାପରେ ରଥ ଉପରଠୁ ଆରମ୍ଭ କରି ଦର୍ଶନ ପ୍ରଭୁ ଆପଣଙ୍କୁ ଦେଲେ, କୋଉଥିପାଇଁ କହିଲେ ଯେ ମୁଁ ଦର୍ଶନ କରିପାରିଲିନି କାରଣବଶତଃ କ'ଣ?
ସେ ଆମ ଦାଦା ଜଣେ ଚାଲିଗଲେ। ତ ଦାଦା ଚାଲିଗଲେ ଯେହେତୁ ଅଶୁଦ୍ଧି କାରଣରୁ ମନ୍ଦିର ଭିତରକୁ ଆସିକି ଦର୍ଶନ କରିହେବନି ବୋଲି ସେଇ ଯୋଗୁଁ ଦର୍ଶନ କରିହେଲାନି।
ପ୍ରକୃତରେ ପ୍ରବଳ ଆଗ୍ରହ ଥିଲା ସେଇଦିନ, ସେ ଆଗ୍ରହକୁ ଭଗବାନ ବୁଝି ଯାଇଛନ୍ତି ଆପଣଙ୍କ ହୃଦୟର କଥା।
ନିଶ୍ଚିତ ଭାବରେ ହେଲା। ତ ପ୍ରଭୁ ସବୁବେଳେ, ମୁଁ କେବଳ ପ୍ରଭୁଙ୍କୁ କେବଳ ଗୋଟେ ଜିନିଷ ମାଗେ, ଆପଣଙ୍କ ଦର୍ଶନ ହିଁ ମୋର ଦରକାର, ଆଉ କିଛି ନାହିଁ। ଆପଣ ଦର୍ଶନ ମିଳିଲେ ହିଁ ସବୁ ଖୁସି ମୋତେ ମିଳିଯାଏ। ସେ ଦର୍ଶନ
ଯୋଉ ଦର୍ଶନ ପାଇଁ କହୁଛନ୍ତି, ଦର୍ଶନରେ ଖୁସି ମିଳିବ, ଦର୍ଶନରେ ମୁକ୍ତି ମିଳିବ, ଦର୍ଶନରେ ଆନନ୍ଦ ମିଳିବ, ଏ ଦର୍ଶନ କରିବାର ବ୍ୟାକୁଳତା କେତେ ବୟସରୁ ଆପଣଙ୍କର ହେଲା ପ୍ରଭୁଙ୍କ ପ୍ରତି?
25 ବର୍ଷ, 25 ବର୍ଷ ବୟସ ଦର୍ଶନ ମୋର ଆଗ୍ରହ ବଢ଼ିଲା। ତ ପ୍ରଭୁ ପ୍ରତ୍ୟେକ ମାସ ନହେଲେ ପ୍ରତ୍ୟେକ 15 ଦିନେ ଥରେ ମୋତେ ପୁରୀ ଆସିବାକୁ ସୌଭାଗ୍ୟ ଦିଅନ୍ତି।
କାହିଁକି ଏମିତି ହଠାତ୍ 25 ବର୍ଷରୁ ପରିବର୍ତ୍ତନ ଆପଣ ହେଇଗଲେ ଭାବନା?
ସେଇଟା ତ ମୁଁ ଜାଣିନି, ସେଇଟା ତ ପ୍ରଭୁଙ୍କର ଇଚ୍ଛା। କାରଣ ମୁଁ ସବୁବେଳେ କହେ ଗୋଟେ କଥା, ସବୁ ମହାପ୍ରଭୁ ହିଁ ସବୁ କିଛି ହେଲା, ମହାପ୍ରଭୁଙ୍କ ବିନା କିଛି ହିଁ ହବନି। କାରଣ ଆମେ ଯେମିତି ଭାବେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ମହାପ୍ରଭୁ ସାହାଯ୍ୟ କରିଥାନ୍ତି, ଯେହେତୁ ସେ ଆମକୁ ଜନ୍ମ ଦେଇଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମକୁ ସଂସାରକୁ ଆଣିଛନ୍ତି, ସାହାଯ୍ୟ ତ କରିଥାନ୍ତି, କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା ଦ୍ୱାରା ହିଁ ସବୁ କିଛି ହୁଏ। ଆମେ ଆମ ଇଚ୍ଛାରେ କିଛି ବି କରିପାରିବାନି। ମୁଁ ଯେମିତି ଭାବିଥିଲି ମୁଁ ଗୋଟେ ଦର୍ଶନ କରିବି, ମହାପ୍ରଭୁ ମୋତେ ଯେମିତି ବହୁତ ପ୍ରକାର ଦର୍ଶନ ଦେଲେ, ତ ସେଇଟା ମହାପ୍ରଭୁଙ୍କ ଇଚ୍ଛା ଦ୍ୱାରା ହେଇପାରିଲା, ମୋ ଇଚ୍ଛା ଦ୍ୱାରା କିଛି
ନିଶ୍ଚିତ ଭାବରେ ଆପଣ ଏ ପ୍ରଭୁଙ୍କୁ ଟିକିଏ ମାଗିଲେ ପ୍ରଭୁ ଅଧିକ ଦିଅନ୍ତି।
ନିଶ୍ଚିତ।
ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି, ସେ ଦର୍ଶନରେ ଆପଣ ଶାନ୍ତି ପାଆନ୍ତୁ, ଦର୍ଶନରେ ଆନନ୍ଦ ପାଆନ୍ତୁ।
ଧନ୍ୟବାଦ,
ଧନ୍ୟବାଦ ଦେବେ।
ଧନ୍ୟବାଦ।
ଏମିତି ଦର୍ଶନାର୍ଥୀ ହୁଅନ୍ତି, ଦର୍ଶନର ଭାବ ରଖି ଆସିଥାନ୍ତି, ଦର୍ଶନର ସମ୍ପର୍କ ଯୋଡ଼ିଥାନ୍ତି ମହାପ୍ରଭୁଙ୍କ ସହିତ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା କୁହନ୍ତୁ ଆଗ, ନା କୁହନ୍ତୁ।
ନା ସାବିତ୍ରୀ ସାହୁ। ସାବିତ୍ରୀ ସାହୁ।
ଘର କୋଉଠି କହିଲେ?
ଘର ଚାନ୍ଦପୁର, ବ୍ଲକ ପରଜଙ୍ଗ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
ଢେଙ୍କାନାଳ। ସିଧା ତ କହିଦେଇତ ନା ଢେଙ୍କାନାଳରୁ ଆସିଛି। ଆଉ ଅନୁଭୂତି ଅଛି? ଆଁ, କେମିତିଆ ଅନୁଭୂତି? କାନ୍ଦିବେ ନା ହସିବେ?
ଦୁଃଖ ତ ପ୍ରଭୁ ସବୁ ଦୁଃଖ
ପ୍ରଭୁ ଦୁଃଖ ଦେଇଛନ୍ତି, ନାହିଁ ପ୍ରଭୁ ସୁଖ ଦେବେ। ହଉ, କ'ଣ ସେ ଅନୁଭୂତି କହିଲେ, ଭଲ ଭାବରେ କହିଲେ।
ଏମିତି ମାନେ 2 ବର୍ଷ ହେଲାନି ପାଟିରେ ଘା ମାନେ ଜମା ଛାଡ଼ୁନି। ମେଡ଼ିକାଲ ଯାଇ ବହୁତ ମେଡ଼ିସିନ ଖାଇଲି, ଭଲ ହେଲା ନାହିଁ। ପ୍ରଭୁ ଜଗାକୁ ଡାକିଲି, କହିଲି ପ୍ରଭୁ ଯଦି ମୋ ପାଟିର ଘା ଭଲ କରିଦେବ, ତମ ଧାମକୁ ଯିବି, ଦର୍ଶନ କରିକିନା ଆସିବି। ପ୍ରଭୁ 2-3 ମାସ ହେଲାନି ମୋ ପାଟିରେ ଆଉ ଘା ଜମା ହେଉନି। କହିଲେ କ୍ୟାନ୍ସର ହେଇଯିବ। ସେଠୁ ପ୍ରଭୁ ଜଗାକୁ ହାତ ଟେକିକି ଦେଇନେ, କହିଲି ପ୍ରଭୁ ଯଦି ତମେ ମୋତେ ଭଲ କରିଦେବ, ତାହେଲେ ମୁଁ ତମ ଧାମକୁ ଦର୍ଶନ କରିକିନା ଆସିବି।
ପ୍ରଭୁଙ୍କ ଆଶୀର୍ବାଦରୁ ମାନେ ଆସିବି ଆସିବି 2 ମାସ ହେଲାଣି ବାହାରି ପାରୁନି। ଠାକୁରଙ୍କର ଡୋରି ଲାଗିଲା, ଆଜି ଆସିଲି। ମୁଁ ମନରେ ଭାବି
ଆଜି ଯେତେବେଳେ ଆସିଛନ୍ତି, ଆଉ ଟିକେ ମା ଘୁଞ୍ଚିଗଲେ ସେଇଠି। ହଁ, ଯୋଉ ଭୟ ମନରେ, ପାଟିରେ ଘା ହେଇଗଲା, କ୍ୟାନ୍ସର ହେଇଯିବ, ମୁଁ ମରିବି, ଏ ପ୍ରକାର ଭୟ ସ୍ୱାଭାବିକ ଆସିବ। ଆପଣ ହଠାତ୍ କ'ଣ ଯୋଉ ଦିନ ବାହାରିଲା ଘା, ନା ଡକ୍ଟରଙ୍କ ସହିତ ପରାମର୍ଶ କଲେ, ନା କେମିତି କ'ଣ ଭୟ ଭିତରୁ ପ୍ରଭୁଙ୍କୁ ଡାକିଲେ?
ମେଡ଼ିକାଲ ଗଲି, ମେଡ଼ିକାଲ ସବୁଆଡ଼େ ବୁଲି, ଅନୁଗୁଳ ସବୁ ମେଡ଼ିକାଲ ଯାଇ ମେଡ଼ିସିନ ଖାଇଲି, ଭଲ ହେଲା ନାହିଁ। ସେଇଠୁ ପ୍ରଭୁ ଜଗାକୁ ଡାକିଲି, କହିଲି ପ୍ରଭୁ ଯଦି ତମେ ସତେ ଜଗତର ନାଥ ଜଗନ୍ନାଥ ହେଇଥିବ, ମୋ ପାଟି ଘା ଭଲ ହେଇଯିବ, ତାହେଲେ ତମ ଧାମକୁ ଯିବି, ଦର୍ଶନ କରିକିନା ଆସିବି। 2-3 ମାସ ହେଲାଣି ପାଟିରେ ଆଉ ଘା ନାହିଁ, କିଛି ନି। ଆସିବି ଆସିବି ଆସିପାରୁନି। ଆଜି
ଘା ତ ନାହିଁ, କିନ୍ତୁ ମନ ଭିତରେ ଭୟ ବି ନାହିଁ, କାଳେ କ୍ୟାନ୍ସର ହେଇଯିବ। ସେଥିରୁ ମୁକ୍ତ ହେଇଯାଇଛନ୍ତି, ଆଉ ଭୟ ନାହିଁ। ହଁ, ନା ଭୟ ଅଛି କାଳେ ପୁଣି ହବ?
ନାହିଁ, 2-3 ମାସ ହେଲାଣି ତ ହଉନି ଘା।
ହଁ,
ସେଇଠୁ ଠାକୁରଙ୍କ ଆଶୀର୍ବାଦ ହେଲା, ଆଜି ଆସିଲି ଦର୍ଶନ।
ନିଅନ୍ତୁ, ସେଇ ଦର୍ଶନ କରିବାକୁ ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜୟ। ମୁଣ୍ଡିଆ ନାହିଁ ମା, ଆପଣ ଯାଆନ୍ତୁ। ଏମିତି ଅନେକ ସେଇ ଭକ୍ତ ପ୍ରଭୁଙ୍କ ପାଇଁ ଯେତେବେଳେ ଦର୍ଶନ ପାଇଁ ଆସନ୍ତି, ଆମେ ସେଇମାନଙ୍କୁ ଟିକେ ପଚାରି ବୁଝିଥାଉ, ପ୍ରଭୁ ଦର୍ଶନ ଦେଲେ, ଅନୁଭବ ଦେଲେ ନା ନାହିଁ। ସେଇମାନେ ହିଁ ଉପସ୍ଥିତ ଥାଆନ୍ତି ଅନୁଭୂତି କହିବାକୁ। ଆଉ ଜଣେ ମାଙ୍କୁ ଡାକିବା। ମା ଆସନ୍ତୁ, ଠିଆ ହୁଅ, ଆଗ ଠିଆ ହେଲ। ହଁ, ଠିଆ ହେଲ, ଏ ତାହେଲେ ଠିକ ଅଛି। ଆଉ ନାଁ କହିଲା,
ବିଦୁଲତା ସାହୁ। ବିଦୁଲତା ସାହୁ।
ଘର କୋଉଠି?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରେ ରହୁଛନ୍ତି ନା ଆଉ?
ଘର ଦ୍ୱାର ପୁଅ କରିକି ରହୁଛୁ।
ହଁ, ଘର କୋଉଠି
ଘର ହେଉଛି ନୟାଗଡ଼ ବାହାରଦୋଲା।
ସେଇ କଥା କହୁନ।
ହଁ, ରହି ରହିଲଣି ରହିଗଲୁଣି।
ଭୁବନେଶ୍ୱରରେ ସବୁ ଆସି ରୁହନ୍ତି, ସମସ୍ତଙ୍କର ଘର ଥାଏ।
ହଁ,
ହଉ ମା, ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଏଇଠି ଠିଆ ହୁଅନ୍ତୁ। ଆପଣ ଭାରି ହସୁଛନ୍ତି, ଖୁସି କ'ଣ କହିକି ଆସିଥିଲେ?
ବହୁତ ଦୁଃଖ ହେଲେ ଆସିଛି, ବହୁତ ଦୁଃଖ ସିନା ମୋତେ ହେଇଥିଲା, ମୁଁ କହିବି ପ୍ରଭୁ ପଦୁଟା।
ଦୁଃଖ କଥା କହିବେ? ହଉ କୁହନ୍ତୁ, କ'ଣ ଅନୁଭୂତି ସେଇ ତ ଆଉ କ'ଣ ହେଲା?
କାର୍ତ୍ତିକ ମାସରେ ପରିସ୍ରା ଇନଫେକ୍ସନ ହେଇଗଲା ଯେ ଆଉ ପରିସ୍ରା ଦିନ ରାତି କଲି, ମୁଁ ଆଉ ସମ୍ଭାଳି ପାଇଲିନି, କାନ୍ଦିଲି, ପୋଡ଼ିଲା। ମୋତେ କଟକ ନେଇଗଲେ, ମୋ ପୁଅ ନେଇଗଲା କଟକରେ ଡାକ୍ତରଖାନାରେ ପକେଇଲା। ଯେତେବେଳେ ମୋତେ 3-4 ଦିନ ଯିବାକୁ ପଡ଼ିଲା। ସେଠି ମୋତେ ଦେଖେଇଲେ, ସବୁ ଟେଷ୍ଟ କଲେ। ମୁଁ ଚେତା ବୁଡ଼ିଲା ଭଳିଆ ହେଇଯାଉଛି, ସମସ୍ତେ ଆଶା ଛାଡ଼ି ଯାଇଥିଲେ। ତାପରେ ମୋତେ ବୋଇଲେ ଅପରେସନ 9 ଦିନ ଧରିକି ଆସିବ ମାଆକୁ। ମୋ ପୁଅ ଯେତେବେଳେ ଆସିଲା, ବୋଇଲା ଏଇ ବୟସରେ ମୋ ମା ଆଉ ଅପରେସନ ହେଲେ ମାଂସ ବଢ଼ୁଛି କହୁଛନ୍ତି, କ'ଣ ହବ? ବୋଇଲାକୁ ଜଣେ କହିଲା ତମେ ଗଲ 3 ନମ୍ବରରେ ହୋମିଓପାଥି ଡାକ୍ତର ଅଛି, ତମେ କାଲି ଗଲ। ଧରିକିରି ଯେମିତି ଗଲା ପୁଅ, ଯେମିତି ଗଲା ସେ ମୋତେ ଦେଖିଲେ, କହିଲେ କି ନାଇଁ କିଛି ତମର ହବନି, ତମେ ଭଲ ହେଇଯିବ, ପାଇପ୍ କାଢ଼। ମୁଁ ବୋଇଲି ନାଇଁ, ଲୁଗାପଟା ବୋଲା କିଛି କାଢ଼। ପାଇପ୍ କାଢ଼ିଦେଲେ, ମୋର ସବୁ ପୋଡ଼ା ଜଳା ସବୁ ମୋର ଭଲ ହେଇଗଲା। ମୁଁ ସେଇ ଜଗନ୍ନାଥଙ୍କ ଯୋଗରେ ବଞ୍ଚିଛି, ତାଙ୍କରି ଯୋଗରେ ଆଜି ବଞ୍ଚିଛି ବୋଲି ଖୁସି ହେଉଛି। ଆସିଛି ତାଙ୍କ ପାଖକୁ ଦେଖିକି ବୋଲି, ମୁଣ୍ଡିଆ ମାରିକି ଯିବି ବୋଲିକିରି।
କେଡ଼େ ବଡ଼ ରୋଗ ଆପଣଙ୍କର ହେଇଥିଲା,
ବଡ଼ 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 ବିପଦ ହେଇଥିଲା, ସମସ୍ତେ ଆଶା ଛଡ଼ା ଯାଇଥିଲେ। ମୁଁ ତାଙ୍କ ଯୋଗରେ ଆଜି ବଞ୍ଚିଛି ବୋଲି ଆସିଛି କାଳିଆ ପାଖକୁ ଦେଖିବି ବୋଲି କହିବି ବୋଲିକି ପଦୁଟେ।
ଏତେ ଖୁସି ହେଇଯାଇଛନ୍ତି, ଜୀବନ ରଖିଛନ୍ତି ମହାପ୍ରଭୁ ବୋଲି ଖାଲି ହସୁଛନ୍ତି।
ହଁ, ମୁଁ ଏଇଟା ଆଉ ହେଇଥିବ କହିବି ବୋଲି ଆସିଛି। ମୋ ପିଲା ଆଗ ମୁଁ ବହୁତ ଦିନଠୁ ବାହାରିଥିଲି, ଆଜି ଆସିଛି, କାଲିଠୁ ଆସିଲିଣି।
ହଉ, ଏଡ଼େ ବଡ଼ ରୋଗ ହେଇଥିଲା, ପାଇପ୍ ଲାଗିଥିଲା, ଏତେ ପ୍ରକାର ଆପଣ କଷ୍ଟ ଭାବୁଥିଲେ।
ସେଇଟା ହେଇ କାଳିଆ ଭଲ କରିଛି। ମୋ ପୁଅ ନାଗିଲା, ବୋଲା ମୋ ମା କେମିତି ଭଲ ହବ, ମୋତେ ଏଇ କାଳିଆ ଏ ଜଗତର ନାଥ ଜଗନ୍ନାଥ ଭଲ କରିଛନ୍ତି, ସବୁ ବାଟେ ଭଲରେ ରଖିଛନ୍ତି ବୋଲି ମୁଁ ଖୁସି ହଉଛି ବାବା।
ସେମିତି ମା ଖୁସିରେ ରୁହନ୍ତୁ। ଆପଣ ଖୁସି ରହିଲେ ପୁଅ ଖୁସି ହବ, ସମସ୍ତେ ଖୁସି ହେବେ ନା।
ହଁ ବାପା, ସେଇଆ ସେଇଟା। ହଁ, ହେଇଥିବ।
ହଉ ନିଅନ୍ତୁ, ଗୋଟେ ପାଞ୍ଜିଟିଏ ରଖିଥିବେ ପାଖରେ। ଆପଣ ମା କ'ଣ ଓଷା ବ୍ରତ କରନ୍ତି କହିଲେ?
ମୁଁ ସନ୍ତୋଷୀମା ବ୍ରତ କରେ, ଏକାଦଶୀଟା କରେ, ଆଉ ସବୁ ଯାହା କରୁଛି ବୁଧେଇ ଓଷା ଏସବୁ ଏରା ଛାଡ଼, ଆଉ ଏକାଦଶୀଟା ସନ୍ତୋଷୀ ମାଟା କରୁଛି।
ସେଇ ଏକାଦଶୀ କରିଛନ୍ତି ବୋଲି ବଞ୍ଚିଗଲେ। କେତେ ଏକାଦଶୀ କେବେଠୁ କଲେଣି?
ହେଇଗଲାଣି 15-16 ବର୍ଷ ହେଲା
ଆଉ ତାହେଲେ 15 ବର୍ଷ ଏକାଦଶୀ ବ୍ରତ ଧରିଛନ୍ତି ମାନେ।
କଲିଣି, 50 ବର୍ଷ ହେଲା ସନ୍ତୋଷୀ ମା କରୁଛି।
ହଁ, ହଉ ହଉ ମା, ସେମିତି ଉପବାସ ବ୍ରତ କରି ପ୍ରଭୁଙ୍କର ଆଶୀର୍ବାଦ ରହୁ।
ହଁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଜ୍ଞା, ଜୀବନକୁ ରକ୍ଷା କରନ୍ତି ମହାପ୍ରଭୁ, ସିଏ ହିଁ ସୁରକ୍ଷା ଦାତା, ସିଏ ହିଁ ସବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କୁ କହିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ପରିଚୟ ନିଶ୍ଚିତ ଆପଣଙ୍କ ପାଇଁ ରଖିବେ ସେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଭଗବାନ ସାମଲ, ମୁଁ ବ୍ରହ୍ମପୁର ଗୋସାନଗର ଆସି। ଆଉ ଆଜି ବହୁତ ମୁଁ ଭାଗ୍ୟବାନ ଯେ ନମିତା ଅଗ୍ରୱାଲଙ୍କ ମାଧ୍ୟମରେ ଜୟ ଜଗନ୍ନାଥ ଚ୍ୟାନେଲରେ ଯେଉଁଟା ପ୍ରସାରଣ ହେଉଛି, ତା ପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଜଗନ୍ନାଥ
ଆପଣ ଯେତେବେଳେ ଆସିଲେଣି ଖୁସି ହେଇଗଲେ, ଜୟ ଜଗନ୍ନାଥ ଟିଭିରେ ଟିକେ ଅନୁଭୂତି କହିବେ, ଦେଖନ୍ତୁ କ'ଣ କ'ଣ।
ସାର୍, ଜଗନ୍ନାଥଙ୍କର କୃପା ଏତେ ଏତେ ମୁଁ କରୁଣା ଲାଭ କରିଛି, ଯେଉଁଟାକି ମୁଁ ଆଜି ଆତ୍ମବିହ୍ୱଳ ହେଇଯାଉଛି ସାର୍। ମୁଁ ଦିନେ ଗୋଟେ ଘଟଣା, ମୋ ପୁଅ ଏକ୍ଜାମ୍ ପାଇଁ ଯାଇଛି, ମୁଁ ଭଗବାନ ଡାକିଲି, ପ୍ରଭୁ ମୁଁ ଏତେ ପରିଶ୍ରମ କରିଛି, ଏତେ ଇଏ କରିଛି, ମୋ ପିଲାକୁ ତମେ ଯଦି ଏଠି ଉଦ୍ଧାର ନ କରିବ ତାହେଲେ ମୁଁ ଜାଣିନି। ବିନା ପଇସାରେ, ବିନା କୌଣସି ଲାଞ୍ଚ ଲୁଞ୍ଚା ନ ଦେଇ, କୌଣସି ପ୍ରକାର ମୋ ପିଲା କୃତକାର୍ଯ୍ୟ ଦେଇକି ଆଜି ଗଭର୍ଣ୍ଣମେଣ୍ଟ ଚାକିରି କରିପାରିଲା ସାର୍, ଗୋଟେ ସବ୍ କଲେକ୍ଟର ଅଫିସରେ।
ବୁଝିଲେ? ଆପଣ ଟିକେ ବିଭୋର ହେଉଛନ୍ତି, ଟିକେ ସ୍ଥିର ଆସିଗଲେ ପୁଅର ସଫଳତା ବାପ ଭାରି ଖୁସି ହେବେ, ବୁଝିଲେ? ଆପଣ କ'ଣ କରୁଥିଲେ କହିଲେ?
ମୁଁ ସବୁବେଳେ ସାର୍ ରାତି ପାଇଲେ
ନା ଆପଣ କ'ଣ ବ୍ୟବସାୟୀ ନା ସର୍ଭିସ କ'ଣ?
ମୁଁ ସାର୍ ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଜବ୍ କରିଥିଲି, ବର୍ତ୍ତମାନ LICରେ କରୁଛି ଜବ୍, ଯେଉଁଟା କ୍ଲବ୍ ମେମ୍ବର ଅଛି।
ହଉ, ନିଶ୍ଚିତ ଭାବରେ ଆପଣ କର୍ମ ସହିତ ରହିଛନ୍ତି ଜଡ଼ିତ, ପ୍ରଭୁଙ୍କ ସହିତ ମଧ୍ୟ ରହିଛି। ଯେଉଁ ପୁଅର ସଫଳତା କହିଲେ, ପୁଅ ଆଶୀର୍ବାଦ ପାଇଛି ପ୍ରଭୁଙ୍କର, ଭଲ କଥା ହେଲା। କିନ୍ତୁ ଆଉ ଗୋଟେ ଯେଉଁ ଅନୁଭୂତି, ନିଜର ହୃଦୟର, ନିଜର କଷ୍ଟ, ନିଜର ଯନ୍ତ୍ରଣା, ନିଜର ଦୁଃଖ ବହୁତ ଥାଏ, ସେ ଭିତରୁ ଗୋଟେ କହିଲେ।
ନିଜ ଯନ୍ତ୍ରଣା ସାର୍, ମୁଁ ବହୁତ ଗ୍ରାସରୁଟ୍ ଲେଭେଲରୁ ଆସିଥିଲି, ଯେଉଁଟାକି ମୋ ପାଖରେ ମୋ ବାପାଙ୍କର ବହୁତ ସମ୍ପତ୍ତି ଧନ ଥିଲା, କିନ୍ତୁ ଏମିତି ହେଲା ଗୋଟେ ସମୟରେ 18 ବର୍ଷରୁ ମୁଁ ହତଛା ହେଇଗଲି। ବାପାଙ୍କର ବହୁତ କଣ୍ଟ୍ରାକ୍ଟିଂ କରିଥିଲି, ବହୁତ ଲସ୍ ହେଲା ପରେ ମୁଁ ଗୋଟେ ଭଗବାନଙ୍କ ପାଖରେ ଖାଲି ଡିଟରମେଣ୍ଟ ହେଲି, ଯେ ଭାବପ୍ରବଣ ହେଲି ଯେ ମୁଁ ସବୁବେଳେ ଡାକିଲି ଯେ ଭଗବାନ ମୋତେ ଉଦ୍ଧାର କର। ମୁଁ ଯେଉଁ ଦିନରୁ ଜଗନ୍ନାଥଙ୍କର ନାମ ନେଇକରି ହୃଦୟ ସହ ଖୋଲା ମନରେ କରିଛି, ପ୍ରତ୍ୟେକ ସାର୍ ଗୋଟେ ଅନୁଭୂତି ନାହିଁ, ମୁଁ ବହୁତ ଅନୁଭୂତି ଅଛି, ଯେଉଁଟାକି ଆପଣ କହିପାରିବା ସମ୍ଭବ ନାହିଁ।
ନାଇଁ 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 ନାଇଁ, ସମ୍ଭବପର ନୁହେଁ, ସମ୍ଭବପର ବୋଲି ଆପଣ ଆସିଛନ୍ତି ଏଠିକି।
ସାର୍।
ଆସି ଯଦି କହିବେ ସମ୍ଭବପର ନୁହଁ,
ମାନେ ଅନୁଭୂତି ସାର୍
ହଁ ବୁଝିପାରିଲେ? ଅନେକ ଅନୁଭୂତି ପାଇଛନ୍ତି, ଗୋଟିଏ ସମ୍ଭବ ହବ ନା? ନହେଲେ ଆସିଲେ କାହିଁକି?
ମୋ ସେଇଟା ପୁଅର ଚାକିରିଟା
ବୃଥା, ଶୁଣନ୍ତୁ ଶୁଣନ୍ତୁ, ବୃଥା ହେଇଯିବ। ଅନେକ ଭିତରୁ ଆମେ କହୁନୁ ସବୁ, ଗୋଟିଏ ସ୍ୱଳ୍ପ ଅନୁଭୂତିଟେ ହଉ କହିଲେ,
ସେ ଅନୁଭୂତିଟା ସାର୍ ଦିନର କଥା ଯେ ପୁଅ ଏକ୍ଜାମ୍ ଯାଇଛି, ମୁଁ ଭଗବାନ ଡାକିଲି, ସେ ଗୋଟେ ସେଇଟା ବଡ଼ ସବୁ ଅନୁଭୂତି ମୁଁ ସେଇଠି ପାଇଯାଇଛି।
ସେଇଟା ତ କହିଲେ। ନିଅନ୍ତୁ, ଧନ୍ୟବାଦ ଦେବି। ଯାହା ହଉ, ଅନୁଭୂତି କହିବା ପାଇଁ ଆହୁରି ଅନେକ ଭକ୍ତ ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା, ଆସନ୍ତୁ। ନା ଟିକେ କୁହନ୍ତୁ ପ୍ରଥମେ ଆପଣଙ୍କର।
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୋ ନାଁ ସୁଶ୍ରୀ ସଂଘମିତ୍ରା ମହାରଣା।
ଟିକେ ଆପଣଙ୍କ ଡାହାଣ ପଟକୁ ଯାଆନ୍ତୁ। କୋଉଠୁ ଆସିଲେ,
ମୁଁ ମଙ୍ଗଳାବାଗ ବଣିଆସାହି କଟକରୁ ଆସିଛି।
କ'ଣ ଚାଲିଛି ପାଠପଢ଼ା?
ଆଜ୍ଞା, ମୋର ଏବେ +3 ଚାଲିଛି, ଥାର୍ଡ଼ ଇୟର୍। ମୁଁ ସେକେଣ୍ଡ ଇୟର୍ ପରୀକ୍ଷା ଦେଇକି ଥାର୍ଡ଼ ଇୟର୍ ଆସିଛି ଜଗା ଦର୍ଶନ।
ହଉ, ପାଠପଢ଼ା ସହିତ ସ୍ୱପ୍ନ ବି ଦେଖିଛନ୍ତି, ସେ ସ୍ୱପ୍ନ ସାକାର କରିବେ ମହାପ୍ରଭୁ ବୋଲି ବିଶ୍ୱାସ ଅଛି। ହଉ, ଇଏ ତ ନିଜର ସ୍ୱପ୍ନକୁ ରଖିକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଜୀବନର କ୍ୟାରିୟର କଥା, ଜୀବନର ସଫଳତା କଥା। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ, ଅନୁଭୂତି ଏ ବୟସରୁ ଆପଣ ପାଇଗଲେ, ଭାରି ଶ୍ରଦ୍ଧାରେ ଆସିଛନ୍ତି। ମୁଁ ଅନୁଭୂତି କହିବି ସମସ୍ତେ କହୁଛନ୍ତି, ତେଣୁକରି ଆପଣଙ୍କର ସେଇ ଅନୁଭୂତିଟା କ'ଣ ଭକ୍ତମାନେ ଜାଣିଲେ ନାଇଁ ପ୍ରକୃତରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରହିଛି।
ସତ କହିବାକୁ ଗଲେ ଜଗନ୍ନାଥ ତ ହେଉଛନ୍ତି ମୋର ଜଗା ଭାଇ ଭଳିଆ। ତ ଜଗା ଭାଇ ତ ପୁରା ଆଉ ତ ମୁଁ ବହୁତ ଛୋଟବେଳୁ ହିଁ ମୋ ଜଗା ଭାଇଠୁ ବହୁତ କିଛି ଅନୁଭୂତି ପାଇଛି, କିନ୍ତୁ ବଡ଼ ହେଲା ପରେ ଆହୁରି ଅଧିକରୁ ଅଧିକ ଅନୁଭୂତି ଜାଣିବାକୁ ପାଉଛି। ମୁଁ ମୋ ଜୀବନରେ ଅନେକ ଅନୁଭୂତି ପାଇଛି, କିନ୍ତୁ ତା ଭିତରୁ ଗୋଟିଏ ହିଁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ମୁଁ ମୋ ଜଗା ଭାଇ ପାଖରେ ମାନସିକ କରିବା ସାଙ୍ଗେ ଶିବ ଠାକୁରଙ୍କ ପାଖରେ ବି ମାନସିକ କରିଥିଲି ଯେ ମୋ ମାମାଙ୍କର 1.5 ବର୍ଷ ଧରି ଦେହ ଖରାପ ଥିଲା, ତ ମୁଁ ଚାହୁଁଛି କି ମୋ ମାମା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାଆନ୍ତୁ, ତ ତାଙ୍କ ପାଇଁ।
ଶୁଣନ୍ତୁ ଶୁଣନ୍ତୁ, ମାନସିକ କରିଥିଲେ ମାମାର ହେଇଥିଲା କ'ଣ? ମାନସିକ ପର୍ଯ୍ୟନ୍ତ ଆପଣ ପଳେଇଲେ, ମାମାଙ୍କୁ ଦେଖିଛନ୍ତି ଘରେ ଏ ପ୍ରକାର କଷ୍ଟ, ଏ ପ୍ରକାର କ'ଣ ହେଇଥିଲା ତ କହିପାରୁନାହାନ୍ତି।
ମାମାଙ୍କର ପ୍ରଥମେ ପାଇଲ୍ସ ବାହାରିଲା, ସେ ସେଥିପାଇଁ ବହୁତ ଦୁଃଖ କଷ୍ଟ ପାଇଛନ୍ତି, ମାନେ ବହୁତ, ମାନେ ବହୁତ। କିନ୍ତୁ ଏବେ ସେ ଜଗା ଭାଇ ପାଖରେ ମାନସିକ କରିସାରିବା ପରେ ତାଙ୍କର ସବୁ କିଛି ଦୁଃଖ କଷ୍ଟ ଦୂର ହେଇଛି। ମୁଁ ଚାହୁଁଛି କି ମୋ ମାମା ସବୁବେଳେ ଭଲ ରୁହନ୍ତୁ, ଆଉ ଏଇଟା ହିଁ ମୋର ଅନୁଭୂତି ଯେ ମୁଁ ଜଗା ଭାଇକୁ ଡାକି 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 ମୋ ମାମା ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି।
ନିଅ, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତଙ୍କୁ ଟିକେ ଚାହାନ୍ତୁ, କହିବେ ନା କୁହନ୍ତୁ ଆଗ।
ମୋ ନାଁ ସୁମିତ୍ରା ମହାରଣା, ମୁଁ କଟକ ମଙ୍ଗଳା ବଣିଆ ସାହିରୁ ଆସିଛି। ଆଉ
ଝିଅକୁ ଆଗ ପଠେଇଦେଲେ।
ଝିଅକୁ ପଠେଇଲି, ଝିଅର ବହୁତ ଇଚ୍ଛା ଥିଲା, ମୋ ମାମା ଅନୁଭୂତି କହିବ।
ରୁହନ୍ତୁ ରୁହନ୍ତୁ, ଆଗ ଆପଣ ଠିଆ ହୁଅନ୍ତୁ। ଝିଅକୁ ଆଗ ପଠେଇଦେଲେ। ଝିଅ ଅନୁଭୂତି କହିବ ପ୍ରବଳ ଇଚ୍ଛା ଥିଲା, କିନ୍ତୁ କହିପାରିଲାନି, ଦୁଃଖ ଲାଗିଲା। ଯିଏ କହିବ ତାକୁ ସିନା ପଠେଇଲେ ଭଲ ଲାଗିବ। ମତେ ମୁଁ ସେଇ ଜାଣିପାରିଲି ଆପଣ ଭାରି ଶ୍ରଦ୍ଧାରେ ପଠେଇଦେଲେ, ଏ କହିପାରିଲେନି। ଆପଣ କହିବେ? ହଉ, ମା କହିପାରିଲାନି, ଏ ଝିଅ କହିପାରିଲେନି, ମା କହିବ। କ'ଣଟା ଅନୁଭୂତି କହିଲେ?
ମୋର ଅନୁଭୂତି କ'ଣ, ମୋର ସବୁବେଳେ ଦେହ ଖରାପ ରହୁଛି, ମୋ ଭାଇର ବି ଦେହ ଖରାପ ରହୁଛି, ଆଉ ମୋ ବାପା ବୋଉ ବି ବହୁତ ମାନେ ଏକୁଟିଆ ରହୁଛନ୍ତି। ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ମୋ ନଣନ୍ଦେଇଙ୍କ ଦେହ, ଭଣଜା।
ଜଣେ ଗୋଟିଏ ଗୋଟିଏ କଥା କୁହନ୍ତୁ ମା। ମା ଗୋଟେ କ'ଣ ଭାଇ ଭାଉଜ ନଣନ୍ଦ ସବୁ ଲିଷ୍ଟ ଆଣିଛନ୍ତି, ସେମିତି ଅନୁଭୂତି ନୁହେଁ ମା, ହେଟା ଭଲ ଲାଗିବନି ନା। ଆପଣ ଦେଖୁଛନ୍ତି ଅନୁଭୂତି ପରା। ହଁ, ମୁଁ ତ ସେଇଆ କହୁଥିଲି। ଆଉ ଆପଣ ଗୋଟେ ଯେକୌଣସି ଗୋଟିଏ ଛୋଟିଆ ଅନୁଭୂତିଟେ ହେଲେ ମଧ୍ୟ ଭଲ ଲାଗିବ। ସେଇ ଗୋଟିଏ ଭଲ ଭାବରେ ଟିକେ କୁହନ୍ତୁ।
ମୋର ଦେହ ସବୁବେଳେ ଅସୁସ୍ଥ ରହୁଥିଲା। ଅସୁସ୍ଥ ସେ ଯୋଗୁଁ ମୋ ସ୍ୱାମୀ ବି ବହୁତ ବ୍ୟସ୍ତ ହେଇକି ବ୍ୟସ୍ତ ରହୁଥିଲେ। ସବୁବେଳେ ମେଡ଼ିକାଲ ଦୌଡ଼ି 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 ମାନେ ବ୍ୟସ୍ତ ହୋଇ ପଡ଼ୁଥିଲେ। ମୋ ପିଲାମାନେ ବି ମୋ ପାଇଁ ବହୁତ ବ୍ୟସ୍ତ ହେଉଥିଲେ। ମହାପ୍ରଭୁଙ୍କୁ ସବୁବେଳେ ଜଣାଉଥିଲେ, ପ୍ରଭୁ କେମିତି ମୋ ଦେହ ଭଲ ରଖନ୍ତୁ। ଆଉ ପ୍ରଭୁଙ୍କ ଦୟାରୁ ମୁଁ ଏବେ ବହୁତ ସୁସ୍ଥ ହେଇଥିବା ସତ୍ତ୍ୱେ ପୁଣି ବି ମୋର ଦେହ ଖରାପ ରହୁଛି। ଆଉ ସେଥିପାଇଁ ସମସ୍ତେ ଘରେ ବି ବ୍ୟସ୍ତ ରହୁଛନ୍ତି।
ଘରେ ବ୍ୟସ୍ତ, ଆପଣ ଅସୁସ୍ଥ, କିନ୍ତୁ କ'ଣ ହେଇଥିଲା ଅସୁସ୍ଥ ସେ କଥାଟି ବିଲକୁଲ ଆପଣ କହୁନାହାନ୍ତି।
ଅସୁସ୍ଥ କ'ଣ, ମୋର ବାରମ୍ବାର ଦେହ ଖରାପ ହେଉଛି। ପାଇଲ୍ସ ହେଲା, ତାପରେ ୟୁଟ୍ରସ୍ ହେଲା, ଅବିକା ମୋର ପୁଣି ଭେରିକୋସ୍ ଭେନ୍ ବାହାରିଛି। ଭେରିକୋସ୍ ଭେନ୍ ବାହାରିବା ଦ୍ୱାରା ମୋତେ ବହୁତ ଯନ୍ତ୍ରଣା ବି ହେଉଛି। ସେଥିପାଇଁ ମୁଁ ମଧ୍ୟ ଇଞ୍ଜେକ୍ସନ୍ ମଧ୍ୟ ନେଉଥିଲି, ଏବେ ଟିକେ ଭଲ ଅଛି। ଆଉ ସେଥି ସକାଶେ ବହୁତ ମୁଁ କଷ୍ଟ ବି ପାଉଛି। ଆଉ ପ୍ରଭୁଙ୍କୁ ଜଣାଉଛି କେମିତି ପ୍ରଭୁ ମୋତେ ଭଲ ରଖନ୍ତୁ। ମୋ ପାଇଁ ସମସ୍ତେ ଘରେ ବ୍ୟସ୍ତ ହେଉଛନ୍ତି। ଆଉ ଏତିକି ମୋର ଅନୁଭୂତି।
ନାଇଁ, ଅନୁଭୂତି କହିଦେଲେ। ଗୋଟେ ଆସିଥିଲେ ଇଚ୍ଛାରେ ଆଶାରେ ଅନୁଭୂତି ଟିକେ କହିବା ପାଇଁ, ସରିଗଲା, ଗୋଟେ ବିପଦ ପଳେଇଲା ନା। ନାଇଁ, ଆପଣ ଖାଲି ଆସିଛନ୍ତି, କେମିତି କହିଦେବି ପଳେଇବି, ପାଞ୍ଜିଟିଏ ନିଅନ୍ତୁ, ଆଉ ଡେରି କରନ୍ତୁନି। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ। ଜଣେ ଜଣେ ଭକ୍ତ ଆସିବେ, କେମିତି ସରିବ ମୋର ଅନୁଭୂତି, କେମିତି କ'ଣ ବୋଲି କ'ଣ ଟିକେ କହିଦେଇ ଅନୁଭୂତି ସରିଲେ ପ୍ରଭୁ ଗଲି, ମାନେ ଗୋଟେ ଖୁସି, ଗୋଟେ ଆଗ୍ରହ, ସିଏ ବି ଗୋଟେ ଶ୍ରଦ୍ଧା ତାଙ୍କର। ଆସନ୍ତୁ ମା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଉ ଟିକେ ମୋ ପାଖକୁ ଆସନ୍ତୁ। ଜଣେ ଜଣେ ଦୂରେଇ ଯାଉଛନ୍ତି, ଜଣେ ଜଣେ ପାଖକୁ ଆସୁଛନ୍ତି, କ'ଣ ଚାଲିଛି ମା? ଇଏ ହାତ ତଳକୁ କରିଦିଅନ୍ତୁ। ନା ଟିକେ କହିଲେ ଶୁଭୁନି ତ।
ଗାୟତ୍ରୀ ପାତ୍ର। ଆସ୍କାରୁ ଆସୁଛି। ଗାୟତ୍ରୀ ପାତ୍ର, ପାଢ଼ୀ କଲୋନୀ।
ପାରିକୁଦ,
ପାଢ଼ୀ କଲୋନୀ।
ସେଇଟା କୋଉଠି?
ଆସ୍କା।
ଆଚ୍ଛା, ଆସ୍କା। ହଉ, ଅନୁଭୂତି ଆପଣ କହିବେ ନା?
ହଁ।
ମୁଁ ଦେଖୁଛି ସମସ୍ତେ ଆପଣଙ୍କୁ ଆଗୁଆ ପଠେଇ ଦଉଛନ୍ତି।
ଆର ବର୍ଷ ଡିସେମ୍ବର ମାସରେ ଆସିଥିଲୁ।
କହିବେ, କହିବେ, କହିବେ। ସେଇ ଯୋଉ ଅନୁଭୂତି କହିବାକୁ ଆପଣଙ୍କୁ ଆପଣଙ୍କ ଘର ଲୋକ ପଠେଇ ଦେଇଛନ୍ତି, ଆପଣ କହିଲେ ହେଲା। କହିଲେ ଦେଖି କ'ଣ ଅନୁଭୂତି?
ଆର ବର୍ଷ ଡିସେମ୍ବର 6 ତାରିଖରେ ଆସିଥିଲୁ 2 ଜଣ ଯାକ ଓଢ଼ୁଣୀ ଷଷ୍ଠୀକି।
ହଁ ହଁ
ପୂର୍ବ ଦ୍ୱାର ଆଡ଼େ ଓଢ଼ୁଣୀ ଷଷ୍ଠୀ ଦିନ ଦେଖିଲୁ, ତାପରେ ଉତ୍ତର ଦ୍ୱାର ଆଡ଼େ ଗୋଟେ ଦିନ ଯିବୁ ବୋଲି ଗଲୁ, ଲାଇନରେ ରହିଲୁ, ହାତ ଧୋଇଲେ।
ହଁ
ଗୋଟେ ମା ପାତି ମାଙ୍କଡ଼ 2 3ଟା ବସିଥିଲେ, ତାଙ୍କର ହାତରୁ ଆଉ ଟିକିଏ ରାମ୍ପି ଦେଲେ ହାତ ଧୋଇଲା ଆଡ଼କୁ ଦେହ ଯାକ ଟିକେ ଟିକେ ଇଞ୍ଜେକ୍ସନ୍ ଦେଲେ 5ଟା, ଆଉ ଦେହ ଯାକ ଟିକେ କୁଣ୍ଡେଇ ରହିଲା।
ହଁ ହଁ, ଜୋରରେ କୁହନ୍ତୁ। ହଁ,
ମୁଁ କହିଲି ଜଗନ୍ନାଥ ମା, ଏତେ ଭକ୍ତକୁ ତମର ମାଙ୍କଡ଼ ରାମ୍ପି ଦେଇଛି, ଯେମିତି ହେଲେ ଭଲ କରିଦେ। ନେଇକିରି ବଡ଼ ଦାଣ୍ଡରେ ଗଡ଼େଇ ଭଲ ହେଲା, ଗଡ଼େଇବାକୁ ଆଣିଥିଲି।
ମାଙ୍କଡ଼ ଆଉ ଟିକେ ଏମିତି ଠିଆ ହୁଅନ୍ତୁ। ହଁ, କାହାକୁ ଆପଣଙ୍କୁ ଆମ୍ପୁଡ଼ି ଦେଲା?
ନାଇଁ, ତା ବାବାକୁ ରାମ୍ପୁଡ଼ି ଦେଲା।
ଏମିତି ମନରେ ତ ଭୟ ଆସିଥିବ, ମାଙ୍କଡ଼ କାହିଁ ଏମିତି କାମୁଡ଼ିଲା, କ'ଣ ଆମ୍ପୁଡ଼ିଲା?
ଆମେ ଜଣକୁ ପଚାରିଲୁ, କହିଲା ଶନିରେ ତମେ କ'ଣ ଖାଇଥିବ ଯେ ଶନି ତମ ଦିକି ରାମ୍ପି ଦେଲା। ମୁଁ କହିଲି ଆମେ ଶନିରେ କ'ଣ ଖାଇଛୁ? ନା ଶନି ଯେଉଁ ଶନିରେ ଖାଇଥିବ ଯେ ରାମ୍ପି ଦେଲା ତମ ଦିକି, ଏମିତି ଗୋଟେ ପୁରେଇ ତୁରେ କହିଲେ। ତାପରେ ଇଞ୍ଜେକ୍ସନ୍ ପତ୍ର ଦିଆହେଲା।
ଯାହା ହଉ, ଇଏ ଗୋଟିଏ ଅନୁଭୂତି ଆପଣ ମନେ ରଖିଛନ୍ତି
ହଁ, ଆର
ଶନି ଗ୍ରହରୁ ମୁକ୍ତି ପାଇବା ପାଇଁ ନା। ଆଉ ଗୋଟେ କହିଲେ ଅନୁଭୂତି।
ଆଉ ଗୋଟେ ଏବେ 14 ତାରିଖରେ ଆସିଥିଲୁ, ଜୁଲାଇ 14ରେ। ପୁଅ ରବିବାର 13 ତାରିଖରେ ଆଇଲା। ମୁଁ କହିଲି ରଥଯାତ୍ରାକୁ ଯାଇନି, ଆଉ ବାପ ଯିବା ବୋଇଲୁ। ବାପ କହିଲା ହଁ, ଗାଡ଼ି କରିକି ସମସ୍ତେ ଯିବା।
ରଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ଯେମିତି ଦେଖିଥିଲି, ବଡ଼ ଦେଉଳରେ ହେଲେ ସେମିତି ଦେଖିଲି ବୋଲି ମୁଁ କହୁଥିଲି। ମୁଁ ଯାଉ
କେମିତି ରଥରେ ପ୍ରଭୁ ଅଲଗା, ସିଂହାସନରେ ଅଲଗା?
ରଥରେ ଦେଖିଥିଲି ଯେଉଁ ଭେଷରେ, ସେ ଭେଷରେ ମୁଁ ତା ବାବାକୁ ହେଲେ କହିଲି, ମୁଁ କହିଲି ସେଇ ଭେଷ, ସେଇ ଟାଇଆ ସବୁ ଲଗେଇଛନ୍ତି। ମୁଁ ନା ତମକୁ ଅଲଗା ଦେଖାଦେଲେ ଜଗନ୍ନାଥ। ମୁଁ କହିଲି ହଁ। ଆଜି ଆଉ ଥରେ ଆସିଲି, ଗୋଟେ ମାନସିକ ଥିଲା, ସେଇଟା ହେଲା, ପୁଅ ହଁ କଲା। ସେଇଠୁ ଆଜି ସକାଳୁ ମୁଁ କହିଲି ଚାଲ ଯିବା, ଝୁଲଣା ଯାତ୍ରା ହେଉଛି ଦେଖିବା, 5 ଦିନ ରହିବା ଆସିବା ବୋଇଲୁ। ଆସୁ ଆସୁ ବଡ଼ ସୁନ୍ଦର ସାହାଣା ମେଲାରେ ଗଲୁ, ଜଗନ୍ନାଥଙ୍କୁ ଦେଖିଲୁ। ସେଇ ରଥରେ ଯେଉଁ ଭେଷ ଦେଖିଥିଲି, ଏବେ ହେଲେ ସେ ଭେଷ।
ଏ ଆପଣ ଖାଲି ରଥ ବେଶ ଦେଖୁଛନ୍ତି ଆଉ ମନ ଭିତରେ ଏମିତି ଖାଲି ରଥକୁ, ଯେତେବେଳେ ରଥ କଥା ଆପଣ ଯେତେ ଥର ଆସୁଛନ୍ତି, ରଥରେ ଯେମିତି ପ୍ରଭୁ ସେମିତି ଆପଣଙ୍କୁ ଦେଖାଯାଉଛନ୍ତି, ସେମିତି ରଥରେ ଦେଖନ୍ତୁ। ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟିଏ, ଧନ୍ୟବାଦ ଦେବି। ଝୁଲଣ ଯାତ୍ରା ଦେଖିବାକୁ ମଧ୍ୟ ଭକ୍ତଙ୍କର ଆଗମନ ହୋଇଥାଏ, କାରଣ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଝୁଲଣ ଯାତ ସ୍ୱତନ୍ତ୍ର ମନ୍ଦିରରେ ଝୁଲଣ ଯାତ୍ରା, ବିଭିନ୍ନ ମଠବାଡ଼ିରେ ଝୁଲଣ ଯାତ। ଝୁଲଣ ଯାତ୍ରାର ବିଶେଷ ଆକର୍ଷଣ ରାଧାକୃଷ୍ଣଙ୍କର ଯେଉଁ ଝୁଲଣ, ଏଠି ମଧ୍ୟ ଶ୍ରୀମନ୍ଦିରରେ ପ୍ରଭୁ ମଦନ ସୁନ୍ଦର ଭୂଦେବୀ ଶ୍ରୀଦେବୀଙ୍କ ସହିତ ଝୁଲଣ ମଣ୍ଡପରେ ସ୍ୱତନ୍ତ୍ର କୁଞ୍ଜରେ ରହି ମହାପ୍ରଭୁ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ମଧ୍ୟ ଦର୍ଶନ କରି ଆହୁରି ବିମୋହିତ ହୁଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଭାବର, ତାଙ୍କର ଅନୁଭବର କଥା ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ,
ଲକ୍ଷ୍ମୀପ୍ରିୟା ସାହୁ।
ଆପଣ କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ମୁଁ ଏଇ ପୁରୀରେ ମାଟିଆପଡ଼ା ସାହିରେ, ମାଟିଆପଡ଼ା।
ପୁରୀ? ନିଜ ଘର ପୁରା ରହିଯାଇଛନ୍ତି ପୁରୀରେ
ହଁ, ନିଜ।
ନା ପୁରୀ ଛାଡ଼ି ବାହାରେ ରହୁଥିଲେ?
ନାଇଁ, ଆମେ ପୁରୀରେ 24 ବର୍ଷ ଜବ୍ ଥିଲା, ତାପରେ ପୁଣି ଭୁବନେଶ୍ୱର 5 ବର୍ଷ ଇଏ ପଳେଇଲେ, ତାପରେ ରିଟାୟାର୍ଡ ପରେ ପୁରୀରେ ମ୍ୟାକ୍ସିମମ୍ ରହୁଛୁ, ଭୁବନେଶ୍ୱରରେ ବହୁତ କମ୍।
ହଉ, ଶ୍ରୀକ୍ଷେତ୍ରବାସୀ ଭାବିଥିଲେ ଯେ ପ୍ରଭୁଙ୍କ କ୍ଷେତ୍ରରେ ରହିବେ, ସାରା ଜୀବନ ରହିଯିବେ?
ମୁଁ ସେଇଟା ଭାବିନଥିଲି। ଯେତେବେଳେ ପ୍ରଥମେ ପୁରୀ ଆସିଥିଲୁ, ମୁଁ କହିଲି ମୁଁ ତ ଭୁବନେଶ୍ୱରରେ ଜନ୍ମ, ତେଣୁ ମୋର ଟିକେ ଭାରି ଇଚ୍ଛା ୱିକନେସ୍ ଥିଲା ସେତେବେଳେ, ମୁଁ ଭୁବନେଶ୍ୱରରେ ଘର ଗୋଟେ କରିବି, ମୋର ଗୋଟେ ପୁଅ, ସେଇଠି ରହିବି। କିନ୍ତୁ ପୁରୀରେ 24 ବର୍ଷ ଯେଉଁ ରହିଲା ପରେ ମୋତେ ଏମିତି ଆଟ୍ରାକ୍ସନ୍ ଆସିଗଲା, ମୋର ଜନ୍ମ ମାଟି ବି ମୁଁ ଭୁଲିଗଲି। ମୋତେ ପୁରୀଟା ମାନେ ମୁଁ ମୋ ପରିବାର ସମସ୍ତେ ପୁରୀକି ବହୁତ ଭଲ ପାଉ।
ସୁନ୍ଦର କଥାଟିଏ କହିଲେ। କାଳିଆ ପ୍ରେମରେ ପଡ଼ି କାଳିଆ ଭାବରେ ବାନ୍ଧି ହେଇକି ନିଜ ଜନ୍ମ ମାଟିକୁ ଭୁଲି ଯାଇଛନ୍ତି, ଶ୍ରୀକ୍ଷେତ୍ରବାସୀ ହେଇଛନ୍ତି। ନ ଭାବିକି ମଧ୍ୟ ପ୍ରଭୁ ଆପଣଙ୍କୁ କ୍ଷେତ୍ରରେ ଗୋଟିଏ ଜାଗା ଦେଇଛନ୍ତି, ସେଇଟା ବଡ଼ କଥା। ଆପଣଙ୍କର ଭକ୍ତି, ଆପଣଙ୍କର ଶ୍ରଦ୍ଧା। ଏବେ ଯିବା ଅନୁଭୂତି କହିବେ, ସେ ମୁହୂର୍ତ୍ତ, ସେ ଦିନ କ'ଣ ଆପଣଙ୍କର ଥିଲା?
ମୋର 2000 ମସିହା କଥା କହୁଛି, ମୋ ଝିଅ 3 ବର୍ଷର ହେଇଥିଲା। ଆମେ ତିରୁପତି ଯାଉଥିଲୁ ଟ୍ରେନରେ। ତିରୁପତି ଆମେ ସେଠି ଯେତେବେଳେ ଷ୍ଟେସନରେ ଓହ୍ଲେଇଲୁ, ମୁଁ ଝିଅକୁ ଏମିତି ଆଣିକି ତଳେ ଏମିତି ଟ୍ରେନ୍ ଏମିତି ଠିଆ କରିଦେଲି, ଲଗେଜ୍ ଗୁଡ଼ାକ ଇଏ କାଢ଼ୁଛନ୍ତି। ସେଇ ସମୟ ଭିତରେ ଲଗେଜ୍ ଏମିତି ମୁଁ ଆଟାଚ ଏମିତି ଆଣିକି ଥୋଇଲା ଭିତରେ ଝିଅ ନାହିଁ। ମୁଁ କହିଲି ଝିଅ ନାହିଁ, ଗଲା କୁଆଡ଼େ? ଲୋକ ସବୁ ଦଳ ଦଳ ହେଇକି ଓହ୍ଲଉଛନ୍ତି, ଏପଟ ସେପଟ ପୁରା ଜାମ୍, ନା ଆଗକୁ ଯାଇ ହେଉଛି ପଛକୁ ଯାଇ ହେଉଛି। ମୁଁ କହିଲି ମୋ ଝିଅକୁ କିଏ ନେଇଗଲା। ତାପରେ ଆମେ ପୁରା ଲଗେଜ ଫୋପାଡ଼ି ସିଏ ପଛକୁ ଦୌଡ଼ିଲେ, ମୁଁ ଆଗକୁ ଲୋକଙ୍କୁ ପେଲି ପେଲିକା ଦୌଡ଼ିକି ବହୁତ କଷ୍ଟରେ ଯାଇକି ଯେତେବେଳେ ଗେଟ୍ ପାଖରେ ଏମିତି ପହଞ୍ଚିଗଲି, ଦେଖିଲି ଫ୍ରଣ୍ଟରେ ଗୋଟେ ଖୁଣ୍ଟ ଅଛି, ଝିଅ ଏମିତିକିରି ଠିଆ ହେଇଛି, ମାନେ କାନ୍ଦୁନି କିଛି ନାହିଁ। ଯିଏକି ମାନେ ମୋ ମାମାକୁ ଛାଡ଼ିଦେଲେ ସିଏ ପୁରା କାନ୍ଦିବ ଖାଲି। ଏତେ ମାନେ ମୁଁ କହିଲି ପ୍ରଭୁ ତମର ଯାହା ହଉ କୃପା, ମୁଁ ମୋ ଝିଅକୁ ପାଇଲି, ଏଇଟା ହେଉଛି ବଡ଼ କଥା। ବାହାର ଜାଗାରେ ଝିଅ ଆଉ ପାଇବି ମାନେ ମୁଁ ଏ ଆଶା ରଖିନଥିଲି। ଏଇଟା ବହୁତ ମାନେ
ଆଶା ଯୋଉଠି ନ ରୁହେ ସେ ଆଶା ଭରି ଦିଅନ୍ତି କିଏ?
ପ୍ରଭୁ। ଜୟ ଜଗନ୍ନାଥ।
ଆପଣ ପରା କହିଲେ କାଳିଆ ପ୍ରେମରେ ପଡ଼ିଛନ୍ତି, କାଳିଆ ଭାବରେ ରହିଛନ୍ତି, ଭୁଲିଗଲେଣି ଜନ୍ମ ମାଟି। ସେ ଅନୁଭୂତିରୁ ଆଉ ଟିକେ କୁହନ୍ତୁ କ'ଣ?
ମୁଁ ଏବେ ରିସେଣ୍ଟ କହୁଛି, ଯେଉଁ ଆମର ରଥଯାତ୍ରା ହେଲା, ରଥଯାତ୍ରା ସମୟରେ ଆମେ ଯେତେବେଳେ ଆମର ଗୁଣ୍ଡିଚା ଘରକୁ ଠାକୁର ଗଲେ, 2 ଦିନ ମୁଁ ସକାଳେ ଦର୍ଶନ ପାଇଁ ଯାଇଛି। 2 ଦିନ ଦର୍ଶନରେ ଦେଖିଲି ଠାକୁର ପୁରାପୁରି ଖାଲି, କରିଆ କନା ଖଣ୍ଡେ, ଗାମୁଛା ଖଣ୍ଡେ ଗୁଡ଼େଇ ହେଇକି ତିନିଟା ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି। 2 ଦିନ ଦର୍ଶନ ସେମିତି ହେଲା। ମୁଁ କହିଲି ପ୍ରଭୁ ତୁମର 2 ଦିନ, ଦ୍ୱିତୀୟ ଦିନ ମୋ ମନଟା ଦୁଃଖ ହେଲା। ମୁଁ କହିଲି ପ୍ରଭୁ ମୁଁ 2 ଦିନ ହେଲା କ'ଣ ଏମିତି ରୂପରେ ଦର୍ଶନ କରୁଥିବି, ଟିକେ ତୁମର ପୁରାପୁରି ଫୁଲ ମାଳ ପିନ୍ଧିକି ସୁସଜ୍ଜିତ ବେଶରେ ଦର୍ଶନ ହବନି? ତୃତୀୟ ଦିନ ଗଲି, ଗଲାବେଳକୁ ପରିମାଣିକ ଟିକେଟ୍ ପଟେ ଯାଇଛୁ, ସେଠି ବନ୍ଦ, ମୁଁ ଦୀପ ଦଉଛି, ବନ୍ଦ ହେଇଗଲା ସେ କବାଟ। ଅଧଘଣ୍ଟେ ପରେ ଆମେ ସେଠି ଅପେକ୍ଷା କଲୁ। ଅପେକ୍ଷା କରିକି ଯେମିତି ଛାଡ଼ିଲେ, 4 ଜଣ ବାବାଜୀ, ଆମର ମଠ ବାବାଜୀ, ତାଙ୍କ ପଛେ ପଛେ ମୁଁ ଗଲି। ମାନେ ଫାଷ୍ଟ ଷ୍ଟାର୍ଟିଂରେ ମୁଁ ଯାଇକି ଠାକୁରଙ୍କ ପାଖରେ ଠିଆ ହେଇଛି, କେହି ନାହାନ୍ତି ଭିତରେ। ତିନି ମାନେ ଠାକୁର କି ସୁନ୍ଦର ବେଶରେ, ପୁରାପୁରି ବେଶ, ତାଙ୍କ ପାଟ ଦେଖିକି ମନ ଏତେ ଖୁସି ଲାଗିଲା। ମୁଁ 20-25 ମିନିଟ୍ ତା ଭିତରେ ରହିଲି। ପୋଲିସ ସମସ୍ତଙ୍କୁ ଦୌଡ଼ୁଥାନ୍ତି, କିନ୍ତୁ ମୋତେ କେହି, ମୁଁ ଆଗକୁ ପଛକୁ ହେଉଛି, କିନ୍ତୁ ମୋତେ ଜମା ତଡ଼ୁନାହାନ୍ତି। ମୁଁ କହିଲି, ପ୍ରଭୁ ତମେ ମୋତେ ଅଧଘଣ୍ଟେ ବାହାରେ ଠିଆ କଲ, ମୁଁ ଅଧଘଣ୍ଟେ ତମକୁ ଏଇଠି ଦେଖିବି। ସତରେ ବି ଭଗବାନ ସେଇଆ ବି କଲେ।
ପ୍ରଭୁଙ୍କ ସହିତ ଆପଣ ଅଧିକାର ସାବ୍ୟସ୍ତ କରନ୍ତି, ପ୍ରଭୁ ମୋତେ ଅଧଘଣ୍ଟେ ବାହାରେ ମାନେ ମୁଁ ଅଧଘଣ୍ଟେ ପାଖରେ ରହିବି।
ସତ କଥା, ଆମେ ଯଦି ଯୋଉଟାକୁ ଅଭିମାନରେ କିମ୍ବା କୌଣସି ପ୍ରକାର ବି ଦୁଃଖରେ ହଉ ସୁଖରେ ହଉ ଭଗବାନଙ୍କୁ ଆମେ ଯଦି କିଛି ଗୋଟେ କହିବା, ସେଟା ନିଶ୍ଚିନ୍ତ ଭାବରେ ଭଗବାନ ଫଳଟା ନିଶ୍ଚିନ୍ତ ଦେବେ।
କହିବା ସମସ୍ତେ କୁହନ୍ତି, କିନ୍ତୁ ପ୍ରଭୁ ଦେଖନ୍ତୁ ନିଜର କରି କିଏ କହୁଛି।
ହଁ, ସେଇଟା ତ ଠିକ ଅଛି, ଭାବ ଭକ୍ତି ସହିତ କହିଲେ ତ ନିଶ୍ଚିନ୍ତ ଭାବରେ ଭଗବାନ।
ଆପଣ ଜଗନ୍ନାଥଙ୍କୁ ଏତେ ନିଜର କରିଦେଇଛନ୍ତି କାହିଁକି, କ'ଣ ଏମିତି ଭାବ ଦେଖିଲେ?
ମୁଁ ଯେତେବେଳେ ପୁରୀରେ ପରମାନେଣ୍ଟ 24 ବର୍ଷ ରହିଲି, ମୁଁ କାର୍ତ୍ତିକ ମାସ ସାରା ମାନେ ମୁଁ ଆସେ, ଫୁଲ ଧରିକି ଆସେ, ପୁରା ମାନେ ପଶ୍ଚିମ ଦ୍ୱାର ପଟେ ସେପଟେ ଗାଡ଼ି ରଖିଦେଇକି ଭିତରକୁ ଯିବି, ଫୁଲମାଳ ଗୁନ୍ଥିବି, ପୁରା ଠାକୁରଙ୍କ ମାସ ସାରା ଦର୍ଶନ କରେ। ଗୁଣ୍ଡିଚା ଘରେ ସେମିତି ବି ସେତେବେଳେ ପିଲା ଛୋଟ ଥିଲେ, ସବୁ ସ୍କୁଲ ପଳାନ୍ତି, ମୋତେ ପୁରା ଫ୍ରି ହେଇଯାଏ। ମୁଁ 11ଟା ବେଳକୁ ଫୁଲ ଧରିକି ଆସିବି, ପୁରାପୁରି ମାନେ ମାଳ ଗୁନ୍ଥିବି ସେଠି ବସିକି, ତାପରେ ଠାକୁରଙ୍କର ଆଳତୀ ଦର୍ଶନ କରିବି, ଅବଢ଼ା ନେଇକି ଘରକୁ ଯାଏ। ମାନେ ଏସବୁ ଯେଉଁ ସୁଯୋଗ ମୋତେ ସେତେବେଳେ ମିଳିଥିଲା, ମୁଁ ବହୁତ କୃତଜ୍ଞ ଭଗବାନ ଯାହା ମୋତେ ସେତିକି ଗୋଟେ ମୋତେ ଇଏ କରିଛନ୍ତି।
ପ୍ରକୃତରେ ମାର୍ଗ ପାଇଛନ୍ତି ଆପଣ, ଠିକ ମାର୍ଗ। ଭଗବାନଙ୍କ ଆଶୀର୍ବାଦ ନହେଲେ ଫୁଲ ଗୁନ୍ଥିବା, ମଙ୍ଗଳ ଆଳତୀ ଦେଖିବା, ପ୍ରଭୁଙ୍କର ବେଶ ଦେଖିବା, ସେ ସୁଯୋଗ ମହାପ୍ରଭୁ ଦେବେନି।
ହଁ, ସେଇଟା ତ ଠିକ କଥା। ଭଗବାନଙ୍କ ପ୍ରତି ସେତିକି ଭାବ ଭକ୍ତି ଯଦି ନ ରହିବ, ଆମର ମାନେ ଆଉ କିଛି ଲାଭ, ମାନେ ଆମେ ଆସିକି ଏଠି ଗୋଟେ ଦର୍ଶନୀୟ ମ୍ୟୁଜିୟମ ପରିକା ଭାବିବାନି, ଆମେ ଭାବିବା ଏଠି ଭାବ ଭକ୍ତିର ସହିତ ଆସିବା, ଭଗବାନଙ୍କୁ କିଛି ସମୟ ଭଗବାନଙ୍କ ସହିତ କଥାବାର୍ତ୍ତା ବାର୍ତ୍ତାଳାପ କରିବା, ଭଗବାନଙ୍କୁ ଦୁଃଖ ଜଣେଇବା, ସୁଖ ଜଣେଇବା, ସବୁ ଜଣେଇବା, ଯିବା, ସେଇଟା ହେଲା ବଡ଼ କଥା।
ହଉ, ସେଇଥିପାଇଁ ଅନେକ ଆସୁଛନ୍ତି, ସମସ୍ତେ ଅନୁଭବ ପାଆନ୍ତିନି। ଆପଣ ଯେଉଁ କହିଲେ ଦର୍ଶନର ଭାବ ନେଇକି ଆସିବା, ନିଜର ଭାବ ନେଇକି ଆସିବା, ଦୁଃଖ ସୁଖ କଥା ହେବା, ଘରକୁ ଯିବା, ପ୍ରକୃତରେ ଅନୁଭବ ପାଇଯିବେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଶ୍ରୀକ୍ଷେତ୍ରବାସୀ ତ ହେଇଛନ୍ତି, ମହାପ୍ରଭୁ ଆହୁରି ଶ୍ରୀକ୍ଷେତ୍ରରେ ରୁହନ୍ତୁ, ରଖନ୍ତୁ ଆପଣଙ୍କୁ ସାରା ଜୀବନ। ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ତାଙ୍କର ସ୍ୱାଗତ କରିବା ତାଙ୍କର ଅନୁଭୂତି ପାଇଁ। ମା ଆସନ୍ତୁ ମା। ନା ଜୟ ଜଗନ୍ନାଥ। ନା କୁହନ୍ତୁ,
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ହେଲା ମାତାଜୀ ଓଝା, ଆମର ଯାଜପୁର ଖଣ୍ଡିତର।
ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି?
ଅନୁଭୂତି ଏମିତି ପୁଅର ମୋର ଯାଉଥିଲୁ କୁଆଖିଆ ବଜାରକୁ ଯାଉଥିଲୁ, ସେ ଯେ ମଝି ରାସ୍ତାରେ ଚକା ସ୍ଲିପିଂ କଲା, ମା ପୁଅ ପଡ଼ିଗଲୁ। ଠାକୁର ରକ୍ଷା କଲେ, ଯଦି ଗାଡ଼ି ଆସିଥାନ୍ତା ମା ପୁଅଙ୍କର ଅବସ୍ଥା କ'ଣ ଠିକ୍ ଠିକଣା ନଥାନ୍ତା। ଯାହାହେଲେ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ବଞ୍ଚିଗଲୁ। ଯେତେବେଳେ ମୋର ଯେଉଁ ଦୁଃଖ ଆସେ ମୁଁ ପ୍ରଭୁଙ୍କୁ ଜଣାଏ, ପ୍ରଭୁ ମୋ ଦୁଃଖ ମୋଚନ କରନ୍ତି। ଆଜି ହଠାତ୍ ଆଜି ମୋର ମେଡ଼ିକାଲ ଯିବା, ଦେହ ଖରାପ, ମେଡ଼ିକାଲ ଯିବାର ଥିଲା, ପ୍ରଭୁ ମୋତେ ଟାଣି ଆଣିଲେ।
ହରି ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ମୋ ସମୁଦି ସମୁଦିନୀ ମୋତେ ଡାକିଲେ, କହିଲେ ଚାଲ ଯିବା ପୁରୀ। ମୁଁ ଆଉ ମେଡ଼ିକାଲ ଯିବି କ'ଣ, ସଡନ ପଳେଇ ଆସିକି ପ୍ରଭୁଙ୍କ କତିକି ଆସିଲୁ, ଦର୍ଶନ କଲୁ, ଦର୍ଶନ କରିକି ଆସିଛୁ, ପୁଣି ଆଉ ଥରେ ଦର୍ଶନ କରିବାକୁ ଯାଉଛୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଆଉ
ନାରାୟଣं ନମସ୍କୃତ୍ୟ ନରଂ ଚୈବ
ଆପଣଙ୍କର ଘରଟା କୋଉଠି?
ଆମ ଘର ଖଣ୍ଡିତର, ଯାଜପୁର କୁଆଖିଆ ଖଣ୍ଡିତର।
ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେତ।
ସେ ଯେଉଁ ଦୁର୍ଘଟଣା ମା ପୁଅ କଥା କହିଲେ,
ମୂକଂ କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपां ତମହଂ ବନ୍ଦେ
କୋଉଦିନ କେତେ ବର୍ଷ ତଳେ ଏମିତି ଘଟଣା ଘଟିଗଲା, ବଞ୍ଚି ଯାଇଛନ୍ତି?
ଏଇ ବର୍ଷେ ହେଲା, ଏଇ ବର୍ଷେ ହେଲା ମା ପୁଅ ଆମେ ଯାଉଥିଲୁ, ମାନେ ମଝି ରାସ୍ତାରେ ମାନେ ଚକା ସ୍ଲିପିଂ କଲା, ଗାଡ଼ିଟି ପଡ଼ିଗଲା।
ପରମାନନ୍ଦମାଧବಂ। ନିଗମକଳ୍ପଗଳିतं ଫଳं ସୁଗନ୍ଧାସମୃତଦର୍ଭସଂଯୁतं ପିବତ ଭାଗବତಂ ରସମାଳୟं ମୁହୁରହो ରସିକାଭୟଭାବତା ନମୋ ଭଗବତେ ବାସୁଦେବାୟ ନମଃ।
ସେ ସମୟରେ ମାନେ ବାହାରୁ ଗାଡ଼ି ଆସିନି, ଏକର ଗାଡ଼ି ସେକର ଗାଡ଼ି ଆସିନି। ପ୍ରଭୁ ରକ୍ଷା କଲେ, ଯଦି ଏକର ଗାଡ଼ି ସେକର ଗାଡ଼ି ଆସିଥାନ୍ତା ସେଇଟା ଅବସ୍ଥା କ'ଣ ହେଇଥାନ୍ତା ଠିକ୍ ଠିକଣା ନାହିଁ। କିନ୍ତୁ ବାବା କାଳିଆ ସାଆନ୍ତ ମୋତେ ବଞ୍ଚେଇ ଦେଲେ।
ନବମଧ୍ୟାୟ। ନବମେ ସେ ଭରତ ପୁଣି ବଡ଼ ବ୍ରାହ୍ମଣ ରୂପେ ଜନ୍ମି ଭଦ୍ର କାଳୀଙ୍କ ଠାରେ ବହି ଦେବାକୁ ରାଜା ନେଲେ ଧରି।
ପ୍ରକୃତରେ ପ୍ରଭୁଙ୍କୁ ଯିଏ ଅନ୍ତର ଭିତରେ ହୃଦୟ ଭିତରେ ସଦା ସର୍ବଦା ରଖିଥାଏ, ଆମେ ସିନା ଜାଣିପାରିବାନି ଆମର ବିପଦ କି କ'ଣ ଅଛି, ପ୍ରଭୁ ଜାଣିଦେବେ।
ଶ୍ରୀ ଶୁକଉବାଚ।
ଜାଣିଦେବେ। ଯେତେବେଳେ ମୋର ଯୋଉ ଦୁଃଖ ଆସେ ମୁଁ ସେ ପ୍ରଭୁଙ୍କୁ ଡାକେ, ସେ ପ୍ରଭୁ ମୋ ଦୁଃଖ ଶୁଣନ୍ତି।
ରାଜନ ପରୀକ୍ଷିତ ହେଉନ୍ତେ ଯେମନ୍ତ ଚରିତ ସନ୍ଧ୍ୟାଦି ସପଦନା ତପ ସମ ଦମ ସ୍ତୁତ୍ୟାଦି ଯେ ନିୟମ ଜ୍ଞାନୀଙ୍କ ମଧ୍ୟେ ଶ୍ରେଷ୍ଠ ବର ଦିବ୍ୟ ଅଙ୍ଗିରସ ସ୍ୱଭାବର।
ବର୍ଷରେ 4 ଥର 5 ଥର ମୁଁ ଆସେ। ଆସିଥିନି ସ୍ନାନ ପୂର୍ଣ୍ଣିମାରେ ଆସିଥିନି, ଅନୁଭୂତି କହିପାରିଲି ବୋଲି ମନ ଦୁଃଖରେ ଗଲି। ଏଥର ଆଜି ଗଲି, ଯାଇ ହେଲେ ମାନେ ଅନୁଭୂତି କହିକି ଯିବି। ଆସି ପହଞ୍ଚିଲି।
ନିଅନ୍ତୁ, ନିଜର ଭାବନା ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖନ୍ତୁ। ପ୍ରକୃତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଆଶା ଭରସା କରିଥାଉ ଭକ୍ତଙ୍କ ଠାରୁ।
ସବୁ ଗୁଣେ ଗୁଣୀ ସେଇ ତାଙ୍କ ଥିଲେ ଦୁଇ ଜ୍ୟେଷ୍ଠ ଭାର୍ଯ୍ୟାର ନବସୁତ ପିତାଙ୍କ ତୁଲେ ତୁଲ୍ୟେ ବଳ ଗୁଣବନ୍ତ।
କିଏ ଆଶା ଭରସା ନେଇକି ଅନୁଭୂତି ଏଭଳି ଭାବରେ କୁହନ୍ତି, ଆପଣଙ୍କୁ ବାନ୍ଧି ଦିଅନ୍ତି ଭକ୍ତିରେ।
କନିଷ୍ଠା ଭାର୍ଯ୍ୟା ଗର୍ଭଜାତ ଏ ଦୁଇ ଏକ ଦୁହିତା ଏକ ସୁତ।
ପ୍ରଭୁଙ୍କୁ ଦର୍ଶନ କରିବାର ସମୟ ଯେତେବେଳେ ଆସେ, ଏଇ ଭକ୍ତଙ୍କ କଥାରେ ଆପଣମାନେ ମଧ୍ୟ ଅନୁଭବ କରନ୍ତି ଅନୁଭବ ଠାକୁରଙ୍କୁ।
ଏ ସୁତ ମହାଭାଗବତ ସେହି ଯେ ନାରାୟଣ ତାଙ୍କର ତ। ଗୃହରୁ ମୃତ ଦେହକୁ ତ୍ୟାଗ କରି ଚଲନ୍ତେ ବିପ୍ର ରୂପ ଧରି।
ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମରୁ ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନା ପରେ ଆଜିଠାରୁ 5 ଦିନ ବ୍ୟାପୀ ଶ୍ରୀକ୍ଷେତ୍ରରେ ଚାଲିଛି ବିଭିନ୍ନ ମଠମାନଙ୍କରେ ଝୁଲଣ ଯାତ।
ଜଙ୍କ ପୁତ୍ର ଭାବ କହି ଜନ୍ମ ଲଭିଲେ ତାଙ୍କ ତହିଁ। ସାଧୁ ସଙ୍ଗର ଆସନ ତାର ହେଲା ଶୁଦ୍ଧ ଜ୍ଞାନ।
ମନ୍ଦିର ସମେତ ଜଗନ୍ନାଥଙ୍କର ଝୁଲଣ ମଣ୍ଡପରେ ପ୍ରଭୁ ଝୁଲିବା ସହିତ ବିଭିନ୍ନ ମଠମାନଙ୍କରେ ଚାଲିଛି ମହା ଆଡ଼ମ୍ବରେ ଝୁଲଣ ଯାତ।
ତେଣୁ କର୍ମବନ୍ଧ ଖଣ୍ଡନ ଶ୍ରୀକୃଷ୍ଣ ନାମର ଶ୍ରବଣ। ତାହା କରଇ ଅବିରବି ରଖେ କଲା।
ଝୁଲଣ ଯାତ ଦେଖିବା ପାଇଁ ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନେ ମଧ୍ୟ ମନ୍ଦିର ଦର୍ଶନ କରି ବିଭିନ୍ନ ମଠବାଡ଼ି ମଧ୍ୟ ଯାଇକି ଝୁଲଣ ଯାତରେ ଦର୍ଶନ କରନ୍ତି ରାଧାକୃଷ୍ଣଙ୍କର ସେ ଅପୂର୍ବ ଯୁଗଳ ମୂର୍ତ୍ତିକୁ, ସେ ଝୁଲନ୍ତା ଠାକୁରଙ୍କୁ। ତେଣୁ ଆଜି ହେଉଛି ସେ ଶ୍ରାବଣ ମାସର ଝୁଲଣ ଯାତର ଯେଉଁ ପର୍ବରେ ସିଦ୍ଧ ବକୁଳ ମଠ ଆପଣ ସିଧା ପ୍ରସାରଣରେ ଦେଖିବେ। ଯେଉଁ ସିଦ୍ଧ ବକୁଳ ମଠରେ ଝୁଲଣ ଯାତ ସହିତ ଏବଂ ଅନ୍ୟାନ୍ୟ ଶ୍ରୀକ୍ଷେତ୍ରର ମଠମାନଙ୍କର ଝୁଲଣ ଯାତ ସହିତ ପ୍ରସାରିତ ସିଧା ପ୍ରସାରଣ କରାଯାଉଥିବା ସିଦ୍ଧବକୁଳ ମଠରୁ ବାବାଜୀ ସତ୍ୟାନନ୍ଦ ମହାରାଜଙ୍କର ଭଗବାନ କୃଷ୍ଣଙ୍କର କଥାଅମୃତକୁ ନେଇ ଦୀର୍ଘ 5 ଦିନ ଧରି ସିଧା ପ୍ରସାରଣ କରାଯିବ ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ ଆଜିଠାରୁ ଆରମ୍ଭ କରିବା କୃଷ୍ଣ ଅମୃତ ବା କୃଷ୍ଣ କଥା ଅମୃତ ସିଦ୍ଧବକୁଳ ମଠରୁ ଆପଣ ଶ୍ରବଣ କରିବା ସହିତ ବିଭିନ୍ନ ମଠମାନଙ୍କର ଝୁଲଣ ଯାତ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଆପଣ ପାଇବେ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ ଯାଇ ସିଦ୍ଧବକୁଳ ମଠ ପରିସରକୁ ଯିବା, କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କର ନାଁ ଟିକେ କହିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ସବୁବେଳେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।